ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 14 ଅଧ୍ୟାୟ, ବୃତ୍ରାସୁରଙ୍କର ପୂର୍ବଜନ୍ମର ଚରିତ୍ର। ଶ୍ରୀ ପରୀକ୍ଷିତ ଉବାଚ। ଏଥିରେ ଆମର ଶ୍ଲୋକ 1ରୁ 7 ପର୍ଯ୍ୟନ୍ତ ସ୍ନେହା ମାତାଜୀ ତାର ଅନୁବାଦ ଦେଖିବେ। ଆମେ ଷଷ୍ଠ ସ୍କନ୍ଦରେ ବୃତ୍ରାସୁର ଦେବଙ୍କର ମହାପରାୟଣ ଲୀଳା ଆମ୍ଭେମାନେ ଅଧ୍ୟୟନ ବା ଶ୍ରବଣ କରିଥିଲେ। ସେଥିରେ ଆଶ୍ଚର୍ଯ୍ୟ ହେଲା କି ବୃତ୍ରାସୁର ଅସୁର ଯୋନିରେ ଜନ୍ମ ହେଇଥିଲେ ମଧ୍ୟ ସିଏ ଅସୁରମାନଙ୍କ ସହିତ ରହୁଥିଲେ ଏବଂ ଦେବରାଜଙ୍କର ଶତ୍ରୁ ମଧ୍ୟ ଥିଲେ ଏବଂ ସେ ଯୁଦ୍ଧ କରିଥିଲେ ଏବଂ ଦେବରାଜ ତାଙ୍କୁ ଯେଉଁ ବଜ୍ର, ଦଧୀଚି ମୁନିଙ୍କର ବଜ୍ର ତା ଦ୍ୱାରା ସେ ବୃତ୍ରାସୁରଙ୍କୁ ବଧ କରିଥିଲେ। ଏ କଥା ଆମେ ଶୁଣି ସାରିଛନ୍ତି। ଏଥିରେ ମଧ୍ୟ ନାରାୟଣ କବଚର ଉପଦେଶ ଆମ୍ଭେମାନେ ପ୍ରାପ୍ତ କରିଥିଲେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ, ଯାହାଦ୍ୱାରା ଦେବରାଜ ମାନେ ନିଜକୁ ସୁରକ୍ଷିତ ପ୍ରଦାନ କରିଥିଲେ। ଏବଂ ଏ ପ୍ରକାରର ଏ ଅଧ୍ୟାୟ ମାନେ ସ୍କନ୍ଦରେ ଆଜି ଆମେ ପାଠ କରିବା ବୃତ୍ରାସୁରଙ୍କର ପୂର୍ବଜନ୍ମର ଚରିତ୍ର। ତାର କାରଣ ହେଲା, ବୃତ୍ରାସୁର ଦେବ ଯେତେବେଳେ ଯୁଦ୍ଧ କରୁଥିଲେ, ସେ ଯୁଦ୍ଧ କଲାବେଳେ ତାଙ୍କର ଯେଉଁ ଚରିତ୍ର ଥିଲା, ସେ ଚରିତ୍ର ବଡ଼ ଅଦ୍ଭୁତ ଥିଲା, ବଡ଼ ଅଦ୍ଭୁତ। ଯାହା ଉପରେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ସେ ତାଙ୍କର ଚରିତ୍ରରୁ ହିଁ ଆରମ୍ଭ ହେଇଗଲା କି ଜଣେ ଏମିତି କାହିଁକି ଲଢ଼ୁଛି, ତାର ଉପରେ ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜ। ତାଙ୍କର ଆଚରଣ ଏମିତି ଥିଲା, ସେ ଆଚରଣରୁ ହିଁ ମହାଭାଗବତ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ନିଜର ଗୁରୁ ଶ୍ରୀ ଶୁକଦେବଙ୍କ ପାଖରେ ରଖିଥିଲେ ସେ ପ୍ରଶ୍ନ। ସେ ପ୍ରଶ୍ନରୁ ଆଜି ଏ ଅଧ୍ୟାୟ ଆରମ୍ଭ ହେବ। ପରୀକ୍ଷିତ ଉବାଚ। ରଜସ୍ତମ ସ୍ୱଭାବସ୍ୟ ବ୍ରହ୍ମନ୍ ବୃତ୍ରସ୍ୟ ପାପ୍ମନଃ ନାରାୟଣ ଭଗବତି କଥାମାସୀଦ୍ ଦୃଢ଼ାମତିଃ। ଦେବାନାଂ ଶୁଦ୍ଧ ସତ୍ତ୍ୱାନାं ଋଷୀଣାं ଚାମଲାତ୍ମନାं ଭକ୍ତିର୍ମୁକୁନ୍ଦ ଚରଣେ ନ ପ୍ରାୟେଣ ପ୍ରଜାୟତେ। ରାଜଭିଃ ସମସଂଖ୍ୟାତାଃ ପାର୍ଥିବୈରହ ଜନ୍ତବଃ ତେଷାଂ ତେ କେଚ ନେହନ୍ତେ ଶ୍ରେୟୋ ବୈ ମନୁଜାଦୟଃ। ପ୍ରାୟୋ ମୁମୁକ୍ଷବସ୍ତେଷାଂ କେଚନୈବ ଦ୍ୱିଜୋତ୍ତମ ମୁମୁକ୍ଷୂଣାଂ ସହସ୍ରେଷୁ କଶ୍ଚିନ୍ମୁଚ୍ୟତେ ସିଦ୍ଧ୍ୟତି। ମୁକ୍ତାନାମପି ସିଦ୍ଧାନାं ନାରାୟଣ ପରାୟଣଃ ସୁଦୁର୍ଲଭଃ ପ୍ରଶାନ୍ତାତ୍ମା କୋଟିଷ୍ୱପି ମହାମୁନେ ବୃତ୍ରସ୍ତୁ ସ କଥଂ ପାପଃ ସର୍ବଲୋକପତାପନଃ। ଇତ୍ୟର୍ଥଂ ଦୃଢ଼ମତିଃ କୃଷ୍ଣ ଆସୀत् ସଂଗ୍ରାମः ଉଲ୍ବଣୋ। ଅତ୍ର ନ ସଂଶୟୋ ଭୂୟାନ୍ ଶ୍ରୋତୁଂ କୌତୂହଲଂ ପ୍ରଭୋ ୟଃ ପୌରୁଷେଣ ସମରେ ସହସ୍ରାକ୍ଷମତୋଷୟ। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତା।
ଗୁରୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୃତ୍ରାସୁରର ପୂର୍ବଜନ୍ମ ଚରିତ। ରାଜା ପରୀକ୍ଷିତ କହିଲେ, ଭଗବାନ, ବୃତ୍ରାସୁରର ସ୍ୱଭାବତଃ ରଜଗୁଣୀ ଓ ତମଗୁଣୀ ଥିଲା। ସେ ଦେବତାମାନଙ୍କୁ ଦୁଃଖ ଦେଇ ପାପ ବି କରୁଥିଲା। ଏପରି ସ୍ଥିତିରେ ଭଗବାନ ନାରାୟଣ ଚରଣରେ ତାର ଏପରି ସୁଦୃଢ଼ ଭକ୍ତି ହୋଇଗଲା କିପରି? ସତ୍ୱମୟ ଓ ପବିତ୍ର ହୃଦୟ ଋଷି ଭଗବାନଙ୍କର ପରମ ପ୍ରେମ ଅନନ୍ୟ ଭକ୍ତିରୁ। ସତରେ ଭଗବତ ଭକ୍ତି ହେଉଛି ବଡ ଦୁର୍ଲଭ ବସ୍ତୁ। ଜଗତରେ ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କ ସଂଖ୍ୟା ପୃଥିବୀର ଧୂଳିକଣା ଭଳି ଅଗଣିତ। ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତେ ମନୁଷ୍ୟାଦି ଶ୍ରେଷ୍ଠ ଜୀବ ହିଁ ନିଜର ଉଦ୍ଧାର ନିମନ୍ତେ ଚେଷ୍ଟା କରିଥାନ୍ତି। ହେ ବ୍ରହ୍ମନ୍, ସେମାନଙ୍କ ଭିତରେ ବି ସଂସାରରୁ ମୁକ୍ତି ଚାହୁଁଥିବା ଲୋକ ବିରଳ ଏବଂ ମୁକ୍ତି ଚାହୁଁଥିବା ହଜାର ହଜାର ଲୋକଙ୍କ ଭିତରୁ ମଧ୍ୟ କଦବା କେଉଁଠି ଜଣେ ଅଧେ ମୁକ୍ତି ପାଇଥିବେ। ହେ ମହାମୁନି, କୋଟି କୋଟି ସିଦ୍ଧ ଏବଂ ମୁକ୍ତ ପୁରୁଷଙ୍କ ମଧ୍ୟରେ ବି ଐକାନ୍ତିକ ରୂପେ ଭଗବତ ପରାୟଣ ହୋଇଥିବା ଶାନ୍ତଚିତ୍ତ ମହାପୁରୁଷ ମିଳିବା ଆହୁରି ଦୁର୍ଲଭ। ଅବସ୍ଥା ଏପରି ହୋଇଥିବା ବେଳେ ଯେଉଁ ବୃତ୍ରାସୁର ସମସ୍ତଙ୍କୁ ଦୁଃଖ ଦେଉଥିଲା ଏବଂ ଘୋର ପାପୀ ଥିଲା, ସେ ଭୟଙ୍କର ଯୁଦ୍ଧ ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିଜର ଚିତ୍ତବୃତ୍ତି ଏପରି ଦୃଢ ରୂପେ ଯେଉଁ ଲଗାଇ ଦେଇପାରିଲା, ତାର କାରଣ କଣ? ପ୍ରଭୁ, ଏକଥା ନେଇ ମୋ ମନରେ ବଡ଼ ସନ୍ଦେହ ଉପୁଜୁଛି ଏବଂ ଏହା ଶୁଣିବାକୁ ମୋର ବିଶେଷ କୌତୂହଳ ବି ରହିଛି। ସତରେ ବୃତ୍ରାସୁରର ବଳ ପୌରୁଷ କେଡ଼େ ମହାନ ନଥିଲେ ଯେ ରଣଭୂମିରେ ସେ ଦେବରାଜ ଇନ୍ଦ୍ରଙ୍କୁ ବି ଯୁଦ୍ଧରେ ସନ୍ତୁଷ୍ଟ କରିଦେଲା। ହରି କୃଷ୍ଣ। ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ, ସିଏ ମଧ୍ୟ ମାନେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। କେବଳ ପ୍ରଶ୍ନ, ଉତ୍ତର ତ ପରୀକ୍ଷିତ ମହାରାଜ ଏବେ ପ୍ରଦାନ କରିବେ। ସେ କହୁଛନ୍ତି କି ପ୍ରଭୁ, ଅତ୍ର ନ ଭୂୟାତ ସଂଶୟ ଶ୍ରୋତୁମ କୌତୂହଳ, କି ଏଙ୍କ ବିଷୟରେ ଭୂୟାନ ସଂଶୟ, ସନ୍ଦେହ ମଧ୍ୟ ମୋତେ ରହୁଛି। ସନ୍ଦେହ ମତଲବ ଏଥିରେ ମୁଁ ପୂର୍ଣ୍ଣ ରୂପରେ ଇଏ ଜାଣିପାରୁନାହିଁ କି ବାସ୍ତବରେ ବୃତ୍ରାସୁର ଦେବଙ୍କ ଭିତରେ ଏଭଳି ଅଦ୍ଭୁତ ଗୁଣ କେମିତି ସମାହିତ ହେଇପାରିଥିଲା, ଜଣେ ଅସୁର। ସେଥିପାଇଁ ସିଏ ମାନେ ମୂଳରୁ କହୁଛନ୍ତି କି ହେ ବ୍ରହ୍ମନ୍, ରଜସ୍ତମଃ ସ୍ୱଭାବସ୍ୟ ପାପ୍ମନଃ ବୃତସ୍ୟ, ଯିଏକି ସ୍ୱଭାବରେ ରଜଗୁଣ, ରଜଗୁଣ ହେଇଗଲା ଅସୁରମାନଙ୍କର ଗୁଣ, ଯିଏକି କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟ ଏସବୁ ଗୁଣ ତାଙ୍କ ପାଖରେ ଭରମାର ଥିଲା। ଏବଂ ସିଏ ବୃତ୍ରାସୁର ଦେବ ସେ ଯେତେବେଳେ ରଜଗୁଣରେ ରହୁଥିଲେ, ମାନେ ସେମାନଙ୍କର ଖାଇବା ପିଇବା ମଧ୍ୟ ସେଭଳି ଥିଲା। ସେ କୌଣସି ଫଳାହାର କରିବା ବା ସାତ୍ವಿକ ଆହାର କରିବା ସେମିତି ବି ନଥିଲା। ସେ ଅସୁରମାନଙ୍କ ଗହଣରେ ରହୁଥିଲେ। ସେଥିପାଇଁ ରଜସ୍ତମଃ ସ୍ୱଭାବସ୍ୟ, ତାଙ୍କର ସ୍ୱଭାବ ମଧ୍ୟ ସେଭଳି ଥିଲା। ପାପ୍ମନଃ, ସେମାନେ ପାପୀ ମଧ୍ୟ ଥିଲେ, ପାପ କାର୍ଯ୍ୟ ବି କରୁଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ମାନେ ସେ ପାପୀ ଥିଲେ, ରଜଗୁଣର ସ୍ୱଭାବ ଥିଲେ। ରଜଗୁଣ ସ୍ୱଭାବ ରହୁଥିବାରୁ ସେମାନଙ୍କର ରହିବା, ଖାଇବା, ପିଇବା ସବୁକିଛି ଆଚରଣ ରଜଗୁଣର ମାନେ ପ୍ରାଧାନ୍ୟତା ଦେଖାଯାଉଥିଲା ଏଭଳି। କିନ୍ତୁ ତା ଭିତରେ ବୃତ୍ରାସ୍ୟ ଭଗବତୀ ନାରାୟଣେ ଦୃଢ଼ ମତି କଥମ ଆସୀତ୍। ଶ୍ରୀ ନାରାୟଣଙ୍କ ଠାରେ ତାର ଏଭଳି ଦୃଢ଼ ଭକ୍ତି କିଭଳି ଆସିପାରିଲା? ବଡ଼ ଆଶ୍ଚର୍ଯ୍ୟ କଥା। ପରୀକ୍ଷିତ ମହାରାଜଙ୍କ ପ୍ରଥମ ପ୍ରଶ୍ନ, କୌଣସି ଜାଗାରେ ଯଦି କୌଣସି ବ୍ୟକ୍ତି ଯଦି ସିଏ ନାରାୟଣ ପରାୟଣ, ଶ୍ରୀ ଜଗନ୍ନାଥ ପରାୟଣ ଭଗବାନଙ୍କର ଭକ୍ତି କରୁଛି, ତାର ପୂର୍ବ ଆଶ୍ରମରେ ସିଏ କ୍ଷତ୍ରିୟ ହୋଇପାରେ, କୌଣସି କାର୍ଯ୍ୟ କରିପାରୁଥାଏ, ଆମେ ତା କାର୍ଯ୍ୟରୁ କେବେ ହେଲେ ଏଭଳି ମାନେ କହିପାରିବା ନାହିଁ କି ସେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ। ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ହେଲା କି ବୃତ୍ରାସୁର ଯେ ସ୍ୱଭାବରେ ରଜଗୁଣୀ ଏବଂ ପାପୀ, ତାର ପାପ କାର୍ଯ୍ୟ ସମସ୍ତେ ଦେଖିଛନ୍ତି, ତା ସତ୍ତ୍ୱେ ସେ ନାରାୟଣ ପରାୟଣ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି କେମିତି ହେଇପାରେ? ସାଧାରଣତଃ ଆମେ ଜାଣିଛୁ ନାରାୟଣ ପରାୟଣ ଯେଉଁମାନେ ହୁଅନ୍ତି ସେମାନେ ମଠ ବାଡ଼ିରେ ରହୁଥିବେ, ସେ ବାବାଜୀ ହେଇଥିବେ, ଚିତା ତିଳକ ମାଳା ଏସବୁ କରୁଥିବେ। ସେମାନଙ୍କୁ ଦେଖିକି ଜଣାପଡ଼େ ହଁ ଏମାନେ ଜଗନ୍ନାଥଙ୍କର ପ୍ରେମୀ ହେଇଥିବେ, ଭକ୍ତ ହେଇଥିବେ, ଏମାନଙ୍କୁ ସମସ୍ତେ ସାଦରରେ ପୂଜା କରନ୍ତି, ଆଦର କରନ୍ତି ଏବଂ ତାଙ୍କୁ ଦାନ ଧର୍ମ କରନ୍ତି। କିନ୍ତୁ ବୃତ୍ରାସୁର ଦେବ ତ ଉଲ୍ଟା, ତାଙ୍କର ଆଚରଣରୁ ଜଣାପଡ଼ୁନଥିଲା, ତା ସତ୍ତ୍ୱେ ସେ ନାରାୟଣ ପରାୟଣ, ଭଗବାନଙ୍କର ଭକ୍ତ। ଭଗବାନଙ୍କର ଭକ୍ତ ଏତେ ପ୍ରକାରର ବି ଅଛନ୍ତି, ଏ କଥା ଭାଗବତରେ ଜଣାପଡ଼େ। ଏବଂ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ତାପରେ କହୁଛନ୍ତି କି ଶୁଦ୍ଧ ସତ୍ତ୍ୱାନାମ ଅମଲାନାତ୍ମାନାମ ଦେବାନାମ ଋଷୀଣାଂଚ ମୁକୁନ୍ଦ ଚରଣେ ଭକ୍ତି ପ୍ରାୟେଣ ନ ଉପଜାୟତେ। କେତେ କେତେ ମହତ୍ୱପୂର୍ଣ୍ଣ ଶ୍ଲୋକ କହୁଛନ୍ତି କି ଦେଖାଯାଏ କି ଶୁଦ୍ଧ ସତ୍ତ୍ୱ ସମ୍ପନ୍ନ ଦେବତାମାନେ, ଋଷିମାନେ ଭଗବାନଙ୍କ ଚରଣରେ ମାନେ ସେମାନେ ବହୁତ ଚେଷ୍ଟା କରି ମଧ୍ୟ ଶ୍ରୀହରିଙ୍କର ଭକ୍ତ ହେଇପାରନ୍ତି ନାହିଁ। ଏମିତି ଦେଖାଯାଏ। ମାନେ ଉଚ୍ଚ କୂଳରେ ଜନ୍ମ ହେଇଥିବେ, ସେମାନେ ସଂସାରରୁ ବୈରାଗୀ ହେଇଥିବେ ଏବଂ ସେମାନେ ଶୁଦ୍ଧ ସତ୍ୱ ଦେବତାଙ୍କ ମାନେ କୋଟିରେ ହେଇଥିବେ, ତା ସତ୍ତ୍ୱେ ଶ୍ରୀ ନାରାୟଣଙ୍କ ପାଖରେ ଚରଣରେ ମାନେ ଅନାବିଳ ଭକ୍ତି ବା ନିଷ୍କାମ ଭକ୍ତି ମଧ୍ୟ ତାଙ୍କଠାରେ ଦେଖାଯାଏ ନାହିଁ। କାରଣ ଏଥିରେ ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜ ବୃତ୍ରାସୁରଙ୍କ ଉପାଖ୍ୟାନ ଶୁଣୁଛନ୍ତି, ସେ ସମୟରେ ସେ ଜାଣିଛନ୍ତି କି ଦେବତାମାନେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଶ୍ରୀ ଭଗବାନ ତାଙ୍କୁ କେମିତି ଦଧିଚି ମୁନିଙ୍କର ଶରୀର ତ୍ୟାଗ କଲା ପରେ ସେଥିରେ କେମିତି ବଜ୍ର ତିଆରି ହେବ, ସେ ରାସ୍ତା ଶ୍ରୀ ହରି ତାଙ୍କୁ ପ୍ରଦାନ କରିଥିଲେ। ଏବଂ ଭଗବାନ ଯେତେବେଳେ ସେ ରାସ୍ତା ତାଙ୍କୁ ପ୍ରଦାନ କଲେ, ଦେବତାମାନେ ସେ କାର୍ଯ୍ୟ କଲେ ଏବଂ ଦେବତାମାନେ ଯେତେବେଳେ ସେ କାର୍ଯ୍ୟ କଲେ, ତା ଦ୍ୱାରା ବୃତ୍ରାସୁରଙ୍କର ହତ୍ୟା ହେଲା। ଏଭଳି ପରୀକ୍ଷିତ ମହାରାଜ ଶୁଣିଥିଲେ। ପରୀକ୍ଷିତ ମହାରାଜ ଶୁଣିକି ତା ଭିତରୁ ହିଁ ପ୍ରଶ୍ନ ପଚାରୁଛନ୍ତି କି ଦେବତାମାନେ ଶ୍ରୀ ନାରାୟଣଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ସେ ପ୍ରାର୍ଥନାରେ ସେ ଶ୍ରୀ ନାରାୟଣକୁ ନିଜର ମୁକ୍ତି ପାଇଁ ବା ଭବସାଗରରୁ ଉଦ୍ଧାର ପାଇଁ କାହିଁକି ପ୍ରାର୍ଥନା ନ କରି ସେ ଜଣକୁ ମାରିବା ପାଇଁ ପ୍ରାର୍ଥନା କଲେ? କିନ୍ତୁ ବୃତ୍ରାସୁର ଦେବ ତାଙ୍କ ପାଖରେ ଯୁଦ୍ଧ କରୁ କରୁ ବଜ୍ର ଇନ୍ଦ୍ରଦେବଙ୍କ ହାତରୁ ଖସି ପଡ଼ିଥିଲା। ବୃତ୍ରାସୁର ଦେବ ଅପେକ୍ଷା କଲେ ଏବଂ କହିଲେ, ଆପଣ ଉଠେଇ ନିଅନ୍ତୁ, ଏ ବଜ୍ର ଦ୍ୱାରା ମୋତେ ବଦ୍ଧ କରନ୍ତୁ, କାରଣ ଏ ବଜ୍ର ଦ୍ୱାରା ହିଁ ମୋର ମାନେ ମୋତେ ଆପଣ ଜିତି ପାରିବେ। ଏବଂ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ କରନ୍ତି ଦୁଇ ଜଣ ଆସିକି, ସେତେବେଳେ ମାନେ ଦୁଇ ଜଣ ଜିତିବା ପାଇଁ ପ୍ରୟାସ କରନ୍ତି, ତା ଭିତରୁ ଜଣେ ଜିତେ। ବୃତ୍ରାସୁର ଦେବ ମାନେ ଯେତେବେଳେ ସେ ଯୁଦ୍ଧ କରିବା ପାଇଁ ଇନ୍ଦ୍ରଦେବ ତାଙ୍କ ଆଡ଼କୁ ଆସୁଥିଲେ, ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ହେ ପ୍ରଭୁ, ମାନେ ମୋତେ ଯେମିତି ମାନେ ବାଛୁରୀ ତାର ମାକୁ ଦେଖିବା ପାଇଁ ବଡ଼ ବ୍ୟାକୁଳ ହେଉଥାଏ, ସେଭଳି ଏ ସଂସାରରେ ମୁଁ ଆପଣଙ୍କୁ ଦେଖିବା ପାଇଁ ବଡ଼ ବ୍ୟାକୁଳ ହେଉଛି। ମାନେ ବୃତ୍ରାସୁର ଦେବଙ୍କ ମଧ୍ୟରେ ଏ ଯେଉଁ ଭାବ, ଲୋକ କ'ଣ ଖାଉଛି, କେଉଁ ଜାଗାରେ ସେ କ'ଣ ବେଶ ପିନ୍ଧିଛି, କ'ଣ ସେ ଚିତା କ'ଣ ଲଗେଇଛି ବା ମାଳା କ'ଣ କରୁଛି, କିଛି ସେ ଜାଗାରେ ସବୁ ଗୋଟେ ସାଇଡ଼ରେ ରହିଗଲା। କିନ୍ତୁ ଯେତେବେଳେ ମୃତ୍ୟୁ ସମୟ ଉପସ୍ଥିତ, ସେ ସମୟରେ ଯିଏ ଶ୍ରୀ ଭଗବାନଙ୍କୁ ଏଭଳି ପ୍ରାର୍ଥନା କରିପାରୁଛି, ସେଇଥିପାଇଁ ସେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ତା ଭିତରୁ ଆସିଲା କି ଶୁଦ୍ଧ ସତ୍ୱାନାମ ଅମଲ ଆତ୍ମାନମ ଦେବାନାମ ଋଷୀଣାଂଚ ମୁକୁନ୍ଦ ଚରଣେ ଭକ୍ତି ପ୍ରାୟଣ ନ ଉପଜାୟତେ। କି କେହି ସତ୍ୱ ଗୁଣରେ ଅଛି, ସେ ନିଶ୍ଚିତ ନାରାୟଣଙ୍କର ଭକ୍ତ ହେବ, ବା କେହି ଶୁଦ୍ଧ ହୃଦୟ ବା ଦେବତା ମାନେ ଯେମିତି କେହି ଜଣେ ଋଷି ହେଇଯାଇଛି, ସେ ନିଶ୍ଚିତ ନାରାୟଣଙ୍କର ଭକ୍ତ ହେବ, ଏମିତି ଦେଖାଯାଏ ନାହିଁ, ଏମିତି ଦେଖାଯାଏ ନାହିଁ। ନାରାୟଣଙ୍କ ଭକ୍ତ ବଡ଼ ବିରଳ। ତାପରେ ସେଇଟା ଗଣି ଗଣିକି କହୁଛନ୍ତି, ଇହ ସମସଂଖ୍ୟାତାଃ ଜନ୍ତବଃ ସନ୍ତି ତେଷାଂ ଚ କେଚନ ମନୁଜାଦୟଃ ବୈ ଚ କେଚନ ଶ୍ରେୟଃ ଇହନ୍ତେ। ଯେତେ ମନୁଷ୍ୟ ଏ ଜାଗାରେ ବାସ କରୁଛନ୍ତି, ତାଙ୍କୁ ସେ ଧୂଳି ଭଳି କହୁଛନ୍ତି, ଧୂଳି ଭଳି, ଧୂଳି କଣା ଭଳି ଅସଂଖ୍ୟ ମଣିଷ। ଆପଣ ରାସ୍ତାରେ ବାହାରିକି ଦେଖନ୍ତୁ କେତେ ପ୍ରକାରର ମଣିଷ, ଏବଂ ସମସ୍ତେ କୌଣସି ନା କୌଣସି କାର୍ଯ୍ୟରେ ବଡ଼ ବ୍ୟସ୍ତ, ସେ ଭୁଲି ଯାଆନ୍ତି। ଏବଂ ତା ଭିତରୁ କେହି କେହି ମଣିଷ ନିଜର ଆତ୍ମକଲ୍ୟାଣ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆପଣ ସବୁ ମଣିଷଙ୍କ କଥା ଦେଖନ୍ତୁ, ଆଜିକାଲି ଏପରିକି ସାଧୁ ସନ୍ନ୍ୟାସୀ ଭଳି ମଣିଷ ମଧ୍ୟ ତାମାନେ ମଧ୍ୟ ବହୁତ ବ୍ୟସ୍ତ। କେମିତି ମଠ ତିଆରି ହେବ, କେମିତି ଆମେମାନେ ସେଥିରେ ଆହୁରି ଜାଗାକୁ ଯିବା, ଇଏ କରିବା, ସେମାନେ ମଧ୍ୟ ଭୁଲି ଯାଆନ୍ତି ଆତ୍ମକଲ୍ୟାଣ। ଆତ୍ମକଲ୍ୟାଣ ବହୁତ ବିରଳ ଦେଖାଯାଏ। ଏକଥା ଶ୍ରୀ ପରୀକ୍ଷିତ ମହାରାଜ ବର୍ଣ୍ଣନା କରୁଛନ୍ତି କି ପୃଥିବୀର ଧୂଳି ଭଳି ପ୍ରାଣୀ ଅସଂଖ୍ୟ ଅନନ୍ତ, କିନ୍ତୁ ତା ଭିତରୁ କିଛି ମଣିଷ ଆତ୍ମକଲ୍ୟାଣ ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଇଚ୍ଛା ପ୍ରକାଶ କଲେ ତ ଯଥେଷ୍ଟ ନୁହଁ। ହେ ଦ୍ୱିଜୋତ୍ତମ, ତେଷାଂ କେଚନ ଏବ ମୁମୁକ୍ଷଃ ମୁମୁକ୍ଷଣଂ ସହସ୍ରେଷୁ କଶ୍ଚିତ୍ ମୁଚ୍ୟତେ ସିଦ୍ଧ୍ୟତି। କିନ୍ତୁ ଏତେ ଅନେକ ମନୁଷ୍ୟ ଯେତେବେଳେ ନିଜର ଆତ୍ମକଲ୍ୟାଣ ପାଇଁ ଚେଷ୍ଟା ପ୍ରାପ୍ତ କରନ୍ତି ବା ଚେଷ୍ଟା କରନ୍ତି, ସେମାନଙ୍କ ଭିତରୁ ହଜାର ହଜାର ମୁମୁକ୍ଷଙ୍କ ଭିତରୁ ବହୁତ କମ ଲୋକ ସେମାନେ ଅନାସକ୍ତ ହେଇଯାଆନ୍ତି। ଅନାସକ୍ତ ହେଇ ସେମାନେ ତତ୍ତ୍ୱ ଜ୍ଞାନକୁ ପ୍ରାପ୍ତ କରନ୍ତି। କାରଣ ମୁଚ୍ୟତେ ଗୃହାଦି ସଙ୍ଗ ବିମୁଚ୍ୟତେ ସିଦ୍ଧତେ ତତ୍ତ୍ୱଂ ଜାନାତି। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ପରୀକ୍ଷିତ ମହାରାଜ ଯେଉଁ କହୁଛନ୍ତି କି ବହୁତ ଲୋକ ଚେଷ୍ଟା ତ କରନ୍ତି, କିନ୍ତୁ ଅନାସକ୍ତ ହେଇପାରନ୍ତି ନାହିଁ। ନିଜ ଘର ପ୍ରତି, ପରିବାର ପ୍ରତି, ନିଜର କାମ ପ୍ରତି ବା ନିଜର ଶରୀର ପ୍ରତି, ଜଗତ ପ୍ରତି ଅନାସକ୍ତ ତାଙ୍କର ଆସେ ନାହିଁ। ଯେଉଁମାନଙ୍କର ଆସେ, ବାସ୍ତବରେ ସେମାନଙ୍କୁ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଇଯାଇଥାଏ। ତାପରେ କହୁଛନ୍ତି କି ହେ ମହାମୁନି, ମୁକ୍ତାନାମ ଅପି ସିଦ୍ଧାନାମ କୋଟିଷୁ ଅପି ନାରାୟଣ ପରାୟଣ। ସେମାନେ କହୁଛନ୍ତି କି କୋଟି କୋଟି ମୁକ୍ତ, କୋଟି କୋଟି ସିଦ୍ଧଙ୍କ ମଧ୍ୟରେ ଆପଣ ଦେଖିବେ, ଯେଉଁ ମାନେ ଆମର ଏବେ ଯେଉଁ କୁମ୍ଭମେଳା ଚାଲିଛି, ଯେଉଁ ସାଧୁ ମହାତ୍ମା ମାନେ ସବୁ ଆସିଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରନ୍ତି କି ବାସ୍ତବରେ କ'ଣ ସିଦ୍ଧ ପ୍ରାପ୍ତ ହେଇଛି, ସେ ଗୁରୁଙ୍କୁ କ'ଣ ସିଦ୍ଧ ପ୍ରାପ୍ତ ହେଇଛି, ଏ ବିଷୟରେ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ପରୀକ୍ଷିତ ମହାରାଜ କହୁଛନ୍ତି କି ଏମିତି ଦେଖାଯାଏ, ମୁକ୍ତାନାଂ ଅପି ସିଦ୍ଧାନାମ କୋଟିଷୁ ଅପି ନାରାୟଣ ପରାୟଣ। ଏଭଳି କୋଟି କୋଟି ମୁକ୍ତ ସିଦ୍ଧ ଯେଉଁମାନେ ସିଦ୍ଧି ପ୍ରାପ୍ତ କରିସାରିଛନ୍ତି, ତାଙ୍କ ଭିତରୁ ନାରାୟଣଙ୍କର ଭକ୍ତ, ଶାନ୍ତ ସ୍ୱରୂପ, ସ୍ୱଭାବ ସ୍ୱରୂପ ନାରାୟଣ ପରାୟଣ ଭକ୍ତ ମିଳିବା ଅତ୍ୟନ୍ତ ଦୁର୍ଲଭ। ନାରାୟଣ ପରାୟଣ ପ୍ରଶାନ୍ତ ଆତ୍ମା ସୁଦୁର୍ଲଭ। ବଡ଼ କଠିନ ଏଭଳି ବ୍ୟକ୍ତିଙ୍କ ସହିତ ମାନେ ସାକ୍ଷାତକାର ହେବା ବା ତାଙ୍କୁ ଦେଖିବା ବା ତାଙ୍କ ବିଷୟରେ ଶୁଣିବା ବଡ଼ କଠିନ କାର୍ଯ୍ୟ ହେଇଯାଏ, ବଡ଼ ଦୁର୍ଲଭ ଏ ସଂସାରରେ। ତାପରେ ସେ କହୁଛନ୍ତି, ସ ସର୍ବଲୋକ ପତାପନ ପାପ ବୃତ୍ର ତୁ କଥମ। ଏ ବୃତ୍ର ଅସୁର ଏ ସଂସାରରେ ଯିଏମାନେ ପାପୀ ଭଳି ରହୁଥିଲେ, ତା ସତ୍ତ୍ୱେ ଶ୍ରୀ ହରିଙ୍କର ଭକ୍ତ, ଇଏ କଥା ମାନେ ଟିକେ ହଜମ ହଉନି, ଜାଣି ହଉନି। ସାଧାରଣ ଦେଖାଯାଏ, ଯେଉଁମାନେ ଶୁଦ୍ଧ ସତ୍ୱ ସମ୍ପନ୍ନ ରହନ୍ତି, ସେମାନେ ହିଁ ଶ୍ରୀ ଭଗବାନଙ୍କ ଚରଣରେ ଭକ୍ତି କରିବା, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ସେଥି ଭିତରେ ବି ସମସ୍ତେ ହେଇପାରନ୍ତି ନାହିଁ। କିନ୍ତୁ ବୃତ୍ରାସୁର ଦେବ ତ ସେ ରଜଗୁଣରେ ରହୁଥିଲେ। ଠିକ ସମୟରେ ଗାଧେଇବା, ଗାୟତ୍ରୀ ମନ୍ତ୍ର କରିବା ବା ସେମାନେ ଏଭଳି ପୂଜା ପାଠ କିଛି କରୁନଥିଲେ ସେ। ତା ସତ୍ତ୍ୱେ ନାରାୟଣ ପରାୟଣ, ନାରାୟଣଙ୍କର ଭକ୍ତ, ଏତେ ଦିନ ସେ ଦୁନିଆରେ ରହିଲେ। ଅସୁରମାନଙ୍କୁ ନେଇକି ସେ କେବଳ ଚାହୁଁଥିଲେ ଏକୁ ଆମେ ମାରିବା, ତାକୁ ମାରିବା, ଏଇ ଚିନ୍ତା ତାଙ୍କର ଥିଲା, ଦେବତାମାନଙ୍କ ସହିତ ଲଢ଼ାଇ କରିବା। ତା ସତ୍ତ୍ୱେ ସେ ନାରାୟଣ ପରାୟଣ, ଇଏ କଥା ଟିକେ ବୁଝି ହଉନି। ତେଣୁ ସେ କହୁଛନ୍ତି, ଉଳବଣେ ସଂଗ୍ରାମେ ଏଥଂ ଦୃଢ଼ମତି କୃଷ୍ଣ ଆସିତ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା କି ସିଏ ମାନେ କୃଷ୍ଣଙ୍କର ଚରଣରେ, ଦେଖନ୍ତୁ, ମାନେ ସେ କହୁଛନ୍ତି କି କୃଷ୍ଣଙ୍କର ଚରଣରେ ତାଙ୍କର ସୁଦୃଢ଼ ଭକ୍ତି ଯୁଦ୍ଧ ସମୟରେ ରହିବା। ଦେଖନ୍ତୁ, ଆମେ ଭଗବତ ଗୀତା ପାଠ କରୁଥିଲେ ଏବେ, କେହି କୃଷ୍ଣ ଚରଣରେ ମତି କୌଣସି ମାନେ ଲକ୍ଷଣ ଦୁର୍ଯ୍ୟୋଧନଙ୍କ ଠାରେ ମିଳିଲା? ମିଳିଲା ନାହିଁ। କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି କି ଏ ଯୁଦ୍ଧ କରୁ କରୁ ଯେ ଜିତିବା ପାଇଁ ଆସିଛନ୍ତି, ପୁଣି ଅସୁର ଜାତିରେ, ଦେବତା ନୁହଁ। ଉଲ୍ଟା ଦେବତା ତ ଜିତିବା ପାଇଁ ଚାହୁଁଥିଲେ କି ସିଏ ଯଦି ମରିଯିବେ, ଆମେ ଆମର ସ୍ୱର୍ଗକୁ ପ୍ରାପ୍ତ କରିବୁ। କିନ୍ତୁ ବୃତ୍ରାସୁର ଦେବ ଯୁଦ୍ଧ କରି କରି ଚିନ୍ତା କରୁଥିଲେ, ଯଦି ମୁଁ ମରିଯିବି, ମୁଁ ଭଗବାନଙ୍କୁ ପ୍ରାପ୍ତ ହେଇଯିବି ବା ଏ ସଂସାର ଶରୀର ଗୋଟେ ବନ୍ଧନ, ଯେପର୍ଯ୍ୟନ୍ତ ଶରୀରଟା ଅଛି ଆମେ ମୁକ୍ତ ହେଇପାରନ୍ତି ନାହିଁ। ଏବଂ ମୁକ୍ତ ଆତ୍ମା ପାଇଁ ଶରୀର ମଧ୍ୟ ଗୋଟେ ବନ୍ଧନ, ଏବଂ ସେ ଶରୀରକୁ ଠିକ ଉପାୟରେ ଏ ଜାଗାରେ ଛାଡ଼ି ଦିଅନ୍ତି। ଯେଉଁ ଉପାୟ ତ, କାରଣ ଶରୀର ଗୋଟେ ମାନେ ବନ୍ଧନ ହେଲେ ମଧ୍ୟ ଶରୀର ଠାରୁ ଆମେ ମୁକ୍ତ ହେବା ପାଇଁ ଶରୀରକୁ ହତ୍ୟା କରିବା କଥା ନୁହଁ କି ମାନେ ତମେ ବିଷ ଫିଷ ଖାଇକି ମରିଯାଅ, ସେମିତି ମାନେ ଶରୀର ଛାଡ଼ିବା ଆମମାନଙ୍କର ଚିନ୍ତାଧାରା ଏବଂ ଆମମାନଙ୍କର ଯେଭଳି ଭାବରେ ସବୁ ଗୁଣ ରହିଛି, ସିଏ ପୁଣି ଆଉ ଗୋଟେ ଶରୀର ଯେତେବେଳେ ପ୍ରାପ୍ତ ହେବ, ପୁଣି ସେ ଗୁଣ ସବୁ ଦେଖାଯିବ, ପୁଣି ଆମେ ଆହୁରି ପୁନର୍ବାର ବଡ଼ ବନ୍ଧନରେ ପଡ଼ିଯିବା। କିନ୍ତୁ ମୁକ୍ତାତ୍ମା ମାନେ ଶରୀରକୁ ଠିକ ଭାବରେ ଉପଯୋଗ କରିଦିଅନ୍ତି ଏବଂ ସେଭଳି ଭାବରେ ବୃତ୍ରାସୁର ଦେବ ଥିଲେ। ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରେ ସେ ଭକ୍ତି କରୁଥିଲେ, ମାନେ ଶ୍ରୀକୃଷ୍ଣଙ୍କ ଚରଣରେ ନିଜ ମତିକୁ ଲଗାଇ ଦେଇଥିଲେ। ହେ ପ୍ରଭୁ, ଏ ବିଷୟରେ ପ୍ରଭୁ ଅତ୍ର ନ ଭୂୟାନ ସଂଶୟ ଶ୍ରୋତୃಂ କୌତୂହଳଃ ୟଃ ସମରେ ପୌରୁଷେଣ ଇନ୍ଦ୍ରମ ଅତୋଷୟନ୍। ସେ ଦେବରାଜ ଇନ୍ଦ୍ରଙ୍କୁ ଯେ ସନ୍ତୁଷ୍ଟି ପ୍ରଦାନ କରିଦେଇଥିଲେ, ଇନ୍ଦ୍ରମ ଅତୋଷୟନ୍, ଇନ୍ଦ୍ରଙ୍କୁ ଯିଏ ସନ୍ତୁଷ୍ଟି ପ୍ରଦାନ କରିଦେଇଥିଲେ ଯୁଦ୍ଧରେ, ଏଭଳି ବୀର ସେ ଯୁଦ୍ଧ କଲାବେଳେ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ନିଜର ମନକୁ ପୁରା ଅର୍ପଣ କରିଦେଇଥିଲେ। ଏଙ୍କ ବିଷୟରେ ଜାଣିବା ପାଇଁ ମୋତେ ବଡ଼ ମାନେ ସଂଶୟ ତ ପ୍ରଥମେ ଅଛି, ସନ୍ଦେହ। ଦ୍ୱିତୀୟ କଥା, ଏଥିରେ ମଧ୍ୟ ମୋତେ କୌତୂହଳ ଅଛି। କୌତୂହଳ ଶବ୍ଦର ଅର୍ଥ ହେଲା କି ମୁଁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି ଏବଂ ଏଥିରେ କେମିତି ମାନେ ଦୁଇ ପ୍ରକାର ମାନେ ରସ ଜଣଙ୍କ ଭିତରେ ବାସ କରିପାରେ, ସେଇଟା ଜାଣିବା ପାଇଁ ମୋତେ କୌତୂହଳ ଅଛି। କାରଣ ଜଣେ ମାନେ ଭକ୍ତି ସମସ୍ତଙ୍କ ଠାରେ ବାସ କରିଥାଏ। ତେଣୁ ଭକ୍ତିକୁ ଆମେ କହିପାରିବା ନାହିଁ କି ଜାଗାରେ ଇଏ ଭକ୍ତ ହେଇପାରିବ ନାହିଁ। ଭକ୍ତି ଆମର ଜଗତରେ ଯେତେ ପ୍ରକାର ଲୋକ ଅଛନ୍ତି, ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ସମସ୍ତେ ଭକ୍ତି ସବୁବେଳେ କରିପାରନ୍ତି, କରିପାରିବେ ମଧ୍ୟ। ଭକ୍ତି କାହାକୁ କରିବା ପାଇଁ କେହି ମାନେ ପ୍ରତିବନ୍ଧକ ଆପଣଙ୍କ ସାମ୍ନାରେ ଆସିବ ନାହିଁ। ସିଏ ଯେକୌଣସି ଅବସ୍ଥା ହେଇଥାଉ, ଆପଣ ବାଳକ ହେଇଥାନ୍ତୁ, ଆପଣ ଯୌବନ ଅବସ୍ଥା ହେଇଥାନ୍ତୁ, ଆପଣ ବୃଦ୍ଧ ହେଇଯାଇଥାନ୍ତୁ, ଆପଣ ପୁରୁଷ ହେଇଥାନ୍ତୁ, ଆପଣ ସ୍ତ୍ରୀ ହେଇଥାନ୍ତୁ, ଆପଣ ଅସୁର ହେଇଥାନ୍ତୁ, ଆପଣ ଦେବତା ହେଇଥାନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଉଦାହରଣ ଦେଖିବେ ଭାଗବତମରେ। ମାନେ ବାଳକ ଅବସ୍ଥାରେ ଶ୍ରୀ ପ୍ରହ୍ଲାଦ, ଶ୍ରୀ ଧ୍ରୁବ ମହାରାଜ ଛୋଟ ହେଇକି ମଧ୍ୟ ଭଗବାନଙ୍କର ଭକ୍ତି କରିବା ପାଇଁ ସେମାନେ ତାଙ୍କ ଜୀବନକୁ ନିୟୋଜିତ କରିଦେଇଥିଲେ। ଯୁବକ ଅବସ୍ଥାରେ ଆପଣ ଦେଖିବେ ମହାରାଜ ପୃଥୁ ଏବଂ ମହାରାଜ ଅମ୍ବରୀଶ ରାଜା ହେଇ ମଧ୍ୟ ଯୁବକ ଅବସ୍ଥାରେ ମଧ୍ୟ ସେମାନେ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେଇଥିଲେ। କେବଳ ଏମିତି ନୁହେଁ କି ଆମେ ଭକ୍ତି କରୁଛୁ ତେଣୁ ମୁଁ ରାଜା ହେଇପାରିବି ନାହିଁ, ଏଗୁଡ଼ା ସବୁ ଛାଡ଼ିଦେବି। ସେ ରାଜକାର୍ଯ୍ୟ ମଧ୍ୟରେ ସେ ଭକ୍ତ ହେଇଥିଲେ। ରାଜର୍ଷି ଜନକ ମଧ୍ୟ ଋଷି ହୋଇକି ମଧ୍ୟ ସେମାନେ ତାଙ୍କ ଭିତରେ ଭକ୍ତ ହେଇଛନ୍ତି। ଯେମିତି ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ, ଶ୍ରୀ ନାରଦ ମୁନି ବୃଦ୍ଧ ଅବସ୍ଥାରେ ମଧ୍ୟ ଲୋକ ଭକ୍ତ ହେଇଛନ୍ତି। ଯେମିତି ଅଜାମିଳ ମୃତ୍ୟୁ ସମୟ ଆସିଗଲା, ସେତେବେଳେ ମଧ୍ୟ ସେ ଭକ୍ତି କେବେ ହେଲେ କାହାକୁ ରୋକିପାରେ ନାହିଁ। ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଆଉ ଗୋଟେ ଲେବୁଲକୁ ନେଇଯାଉଛି। ସେମାନେ କହୁଛନ୍ତି ସେ ଜଣେ ଅସୁର, ସେ ସବୁବେଳେ ଏଭଳି ମାନେ ହିଂସା ଆଦି କରୁଥିଲା, ତା ସତ୍ତ୍ୱେ ସିଏ ଭଗବତ ପରାୟଣ, ଶ୍ରୀ ନାରାୟଣଙ୍କର ଭକ୍ତ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଆଗକୁ ଶ୍ଲୋକ ଆମର ସସ୍ମିତା ସେଠୀ ମାତାଜୀ ଶ୍ଲୋକ 8ରୁ 16 ପର୍ଯ୍ୟନ୍ତ ଦେଖନ୍ତୁ। ସୁତ ଉବାଚ ପରୀକ୍ଷିତ ଅଥ ସମ୍ପ୍ରଶ୍नं ଭଗବାନ ବାଦରାୟଣିः ନିଶମ୍ୟ ଶ୍ରଦ୍ଧାନସ୍ୟ ପ୍ରତିନନ୍ଦ୍ୟ ବଚୋ ଅବ୍ରବୀତ୍। ଶ୍ରୀଶୁକ ଉବାଚ ଶୃଣୁଷ୍ୱାବହିତୋ ରାଜନ୍ ଇତିହାସମିମं यथा ଶ୍ରୁତଂ ଦ୍ୱୈପାୟନ ମୁଖାନ୍ନାରଦା ହେବଲାଦଭି। ଆସୀଦ୍ରାଜା ସାର୍ବଭୌମଃ ସୁରସେନେଷୁ ବୈ ନୃପ ଚିତ୍ରକେତୁରିତି ଖ୍ୟାତୋ ୟଶାତୀତ କାମଦୃଢ଼ମହି। ୟସ୍ୟ ଭାର୍ଯ୍ୟା ସହସ୍ରାଣଂ ସହସ୍ରାଣि ଦଶାଭବत् ସନ୍ତାନିକସ୍ୟାପି ନୃପ ନ ଲେଭେ ତାସୁ ସନ୍ତତି। ରୂପୌଦାର୍ୟ ବୟୋଜନ୍ତର୍ବିଦ୍ୟୈଶ୍ୱର୍ୟ ଶ୍ରିୟାଦିଭିः ସମ୍ପନ୍ନସ୍ୟ ଗୁଣୈः ସର୍ବେଶ୍ଚିନ୍ତା ବନ୍ଧ୍ୟାପତେରଭୂत्। न तस्य सम्पदः सर्वा महिष्यो वामलोचनः ସାର୍ବଭୌମସ୍ୟ ଭୁଷ୍ये यमभवन् ପ୍ରୀତିହେତବः। ତସ୍ୟୈକଦା ତୁ ଭବନ ମଙ୍ଗିରା ଭଗବାନ୍ ଋଷିः ଲୋକାନୁଚର ନେତାନୁପାଗଚ୍ଛ ଦଦୃକ୍ଷୟାः। तं ପୂଜୟିତ୍वा ବିଧିବत् ପ୍ରତ୍ୟୁତ୍ଥାନାର୍ହଣାଦିଭିः କୃଷ୍ଣତିଥ୍ୟମୁପାଦିତ୍ୟ ସୁଖାସୀନଂ ସମାହିତः। ମହର୍ଷିସ୍ତମୁପାସୀନଂ ପ୍ରଶ୍ନୟାବनं क्षितौ ପ୍ରତିପୂଜ୍ୟ ମହାରାଜ ସମାଭାଷ୍ୟେଦମବ୍ରବୀତ୍। ଅନୁବାଦ ପାଠ କରନ୍ତୁ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଶ୍ରୀ ସୂତମୁନି କହିଚାଲିଲେ, ହେ ସୈନିକାଦି ଋଷିଗଣ, ପରମ ଶ୍ରଦ୍ଧାଳୁ ରାଜର୍ଷି ପରୀକ୍ଷିତଙ୍କର ଏପରି ଉତ୍ତମ ପ୍ରଶ୍ନ ଶୁଣି ମହାମୁନି ଶୁକଦେବ ତାଙ୍କୁ ଅଭିନନ୍ଦନ ଜଣାଇ କହିଲେ। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ତୁମେ ସାବଧାନ ହୋଇ ଏହି ଇତିହାସ ଶୁଣ। ମୁଁ ଏହା ମୋର ପିତା ବ୍ୟାସଦେବଙ୍କ ଠାରୁ ଏବଂ ଦେବର୍ଷି ନାରଦ ଓ ମହର୍ଷି ଦେବଳଙ୍କ ମୁଖରୁ ବି ଶୁଣିଛି। ପ୍ରାଚୀନ କାଳର କଥା। ସୁରସେନ ଦେଶର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଚିତ୍ରକେତୁଙ୍କ ରାଜତ୍ୱ ଚାଲିଥାଏ। ତାହାଙ୍କ ରାଜ୍ୟରେ ସ୍ୱୟଂ ପୃଥିବୀ ହିଁ ପ୍ରଜାମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ଅନ୍ନ ଜଳ ପ୍ରଦାନ କରୁଥିଲେ। ଚିତ୍ରକେତୁଙ୍କର କୋଟିଏ ରାଣୀ ଥିଲେ ଏବଂ ସେ ସନ୍ତାନ ଉତ୍ପନ୍ନ କରିବାରେ ସମର୍ଥ ମଧ୍ୟ ଥିଲେ। କିନ୍ତୁ ସେହି ରାଣୀମାନଙ୍କ ଗର୍ଭରୁ ତାହାଙ୍କର ଗୋଟିଏ ବି ସନ୍ତାନ ହେଲା ନାହିଁ। ଦେଖିବାକୁ ଗଲେ ମହାରାଜା ଚିତ୍ରକେତୁଙ୍କର ଅଭାବ ବୋଲି କିଛି ନଥିଲା। ସେ ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ, ଯୌବନ, କୁଳୀନତା, ବିଦ୍ୟା, ଐଶ୍ୱର୍ଯ୍ୟ, ସମ୍ପତ୍ତି ଆଦି ସକଳ ଗୁଣରେ ସମ୍ପନ୍ନ ଥିଲେ। ଏସବୁ ସତ୍ତ୍ୱେ ତାଙ୍କର ରାଣୀମାନେ ଥିଲେ ବାଞ୍ଝ। ତେଣୁ ସେ ବଡ଼ ଚିନ୍ତିତ ରହୁଥିଲେ। ସେ ଥିଲେ ସକଳ ପୃଥିବୀର ଏକଛତ୍ର ସମ୍ରାଟ। ତାହାଙ୍କର ଥିଲେ ବହୁ ସଂଖ୍ୟକ ସୁନ୍ଦରୀ ରାଣୀ। ରାଜାଙ୍କ ବଶରେ ରହିଥିଲେ ସମଗ୍ର ପୃଥିବୀ। ତାଙ୍କ ସେବାରେ ଉପସ୍ଥିତ ହେଉଥିଲେ ସକଳ ପ୍ରକାର ସମ୍ପତ୍ତି। କିନ୍ତୁ ଏସବୁ ବସ୍ତୁ ତାଙ୍କୁ ସୁଖୀ କରିପାରୁ ନଥିଲା। ଦିନକର କଥା, ଅଭିଶାପ ଓ ଆଶୀର୍ବାଦ ଦେବାରେ ସମର୍ଥ ଅଙ୍ଗିରା ଋଷି ସ୍ୱଚ୍ଛନ୍ଦରେ ବିଭିନ୍ନ ଲୋକରେ ବିଚରଣ କରୁ କରୁ ଆସି ରାଜା ଚିତ୍ରକେତୁଙ୍କ ନଅରରେ ପହଞ୍ଚିଗଲେ। ରାଜା ପୃଥ୍ୱୋତ୍ଥାନ ଓ ଅର୍ଘ୍ୟ ଆଦି ଦ୍ୱାରା ତାହାଙ୍କର ବିଧିପୂର୍ବକ ପୂଜା କଲେ। ଆତିଥ୍ୟ ଓ ସତ୍କାର ହୋଇଯିବା ପରେ ଅଙ୍ଗିରା ଋଷି ଯେତେବେଳେ ସୁଖପୂର୍ବକ ଆସନରେ ବିରାଜିତ ହୋଇଗଲେ, ସେତେବେଳେ ରାଜା ଚିତ୍ରକେତୁ ମଧ୍ୟ ଶାନ୍ତ ଭାବରେ ତାହାଙ୍କ ପାଖରେ ତଳେ ବସି ପଡ଼ିଲେ। ମହାରାଜ ମହର୍ଷି ଅଙ୍ଗିରା ଦେଖିଲେ ଯେ ରାଜା ବଡ଼ ବିନୟୀ, ତାଙ୍କରି ପାଖରେ ତଳେ ବସି ପଡ଼ି ଭକ୍ତି କରୁଛନ୍ତି। ତାହା ଦେଖି ସେ ଚିତ୍ରକେତୁଙ୍କୁ ସମ୍ବୋଧନ କରି ଆଦରରେ କହିଲେ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି କଥା ଆରମ୍ଭ କରୁଛନ୍ତି, ଦେଖ, ଭଗବାନଙ୍କର ଭକ୍ତି ସମ୍ବନ୍ଧରେ ପ୍ରଶ୍ନ, କିନ୍ତୁ କଥା ଆରମ୍ଭ ହେଉଛି ରାଜା ଥିଲେ, ରାଣୀ ଥିଲେ, ବହୁତ ସୁନ୍ଦରୀ ରାଣୀ ଥିଲେ, ତାଙ୍କର ପୁଅ ଛୁଆ ପିଲା ନଥିଲେ। ଦେଖ, ଏ ସଂସାରର ସବୁ କାର୍ଯ୍ୟ ଭିତରେ ବି ଭଗବତ ଭକ୍ତି କିଭଳି ଉତ୍ପନ୍ନ ହେଇଥାଏ, କିଭଳି ଲୁଚିକି ଥାଏ, ଏ ବିଷୟରେ ଶ୍ରୀ ପରୀକ୍ଷିତ ମହାରାଜ ମାନେ ଉତ୍ତରକୁ ଦେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ତାର ଉତ୍ତର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦେବେ, କିନ୍ତୁ ଭିତରେ ଗୋଟିଏ ଶ୍ଲୋକ ପୁଣି ରହିଲା, ସୁତ ଉବାଚ। ତାପରେ ଆସିଲେ ଶ୍ରୀ ଶୁକ ଉବାଚ। କାହିଁକି? ସୁତ ଗୋସ୍ୱାମୀ ପାଦ କ'ଣ କହୁଛନ୍ତି? ଅଥ ଶ୍ରଦ୍ଧାନସ୍ୟ ପରୀକ୍ଷିତ ସମ୍ପ୍ରଶ୍ନଂ ନିଶମ୍ୟ ଭଗବାନ ବାଦରାୟଣି ପ୍ରତିନନ୍ଦ୍ୟ ବଚଃ ଅବ୍ରବୀତ। ସୁତ ଗୋସ୍ୱାମୀ କାଲି ଏତିକି କହିଲେ, ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ ମାନେ କଲେ ଶ୍ରଦ୍ଧା ସହିତ ଏବଂ ତାକୁ ଶୁଣି ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କର ଅଭିନନ୍ଦନ କରି ତାଙ୍କୁ କହିଲେ। ଏଥିରେ ଯଦି ସୁତ ଗୋସ୍ୱାମୀ ଶ୍ଲୋକ ନ କହିଥାନ୍ତେ, ତାହେଲେ ଆମେ ଇଏ ଜାଣିପାରିନଥାନ୍ତେ କି ପ୍ରଶ୍ନ କେମିତି କରାଯାଏ। ପ୍ରଶ୍ନ ଅଥ ଶ୍ରଦ୍ଧାନସ୍ୟ ପରୀକ୍ଷିତ ସମ୍ପ୍ରଶ୍ନମ, ପରୀକ୍ଷିତ ମହାରାଜ ବଡ଼ ଶ୍ରଦ୍ଧାର ସହିତ ଏ ପ୍ରଶ୍ନ କରିଥିଲେ। ଏମିତି ନୁହେଁ କି ହସି ମଜାକରେ ଜଣେ ପ୍ରଶ୍ନ କରୁଛି କି ସିରିୟସ୍ ନୁହଁ, କାରଣ ସୁତ ଗୋସ୍ୱାମୀ ସେ ସଭାରେ ଉପସ୍ଥିତ ଥିଲେ ଯେତେବେଳେ ପରୀକ୍ଷିତ ମହାରାଜ ଏ ପ୍ରଶ୍ନ କରୁଥିଲେ ଏବଂ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ତାଙ୍କୁ ଭାଗବତମ ଶୁଣାଉଥିଲେ, ସେ ସାମ୍ନାରେ ସୁତ ଗୋସ୍ୱାମୀ ମଧ୍ୟ ବସିଥିଲେ। ସେ ଜାଗାରେ ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ସୁତ ଗୋସ୍ୱାମୀ କହୁଛନ୍ତି ଅଥ ଶ୍ରଦ୍ଧାନସ୍ୟ ପରୀକ୍ଷିତ ସମ୍ପ୍ରଶ୍ନମ। ସେ ପ୍ରଶ୍ନ ଶିଷ୍ୟ ବଡ଼ ଶ୍ରଦ୍ଧାର ସହିତ ପ୍ରଶ୍ନ କରିଥିଲେ ଏବଂ ତାହାକୁ ଶୁଣି ଭଗବାନ ବାଦରାୟଣି ହିଁ ପ୍ରତିନନ୍ଦ୍ୟ ବଚଃ, ତାଙ୍କୁ ସେଟା ଅଭିନନ୍ଦନ କରିଥିଲେ। ବାସ୍ତବରେ ଭକ୍ତ ଯେତେବେଳେ ପ୍ରଶ୍ନ କରେ, ସେ ପ୍ରଶ୍ନର ଉତ୍ତରରେ ହିଁ, ସେ ପ୍ରଶ୍ନରେ ଶ୍ରୀକୃଷ୍ଣ କଥା ଥାଏ ଏବଂ ସେ ପ୍ରଶ୍ନର ମଧ୍ୟରେ ବି ଏ ଭବସାଗରରୁ ଉଦ୍ଧାର ଉପାୟ ମଧ୍ୟ ଥାଏ ଏବଂ ସେ ପ୍ରଶ୍ନରେ ଶ୍ରୀକୃଷ୍ଣଙ୍କର ଗୁଣ ମଧ୍ୟ ଥାଏ। ତେଣୁ ତାଙ୍କର ଗୁରୁ ସେ ପ୍ରଶ୍ନଟାକୁ ଅଭିନନ୍ଦନ କରିଥିଲେ। ଆପଣ ଦେଖିଥିବେ, ଦ୍ୱିତୀୟ ସ୍କନ୍ଦ ଯେତେବେଳେ ଆରମ୍ଭ ହେଇଥିଲା, ପରୀକ୍ଷିତ ମହାରାଜ ପ୍ରଥମେ ଯେତେବେଳେ ପ୍ରଶ୍ନ କରିଥିଲେ ଏବଂ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ ମଧ୍ୟ ସେ ପ୍ରଶ୍ନକୁ ବରିୟାନାଂ ତବ ପ୍ରଶ୍ନ କରି ସେମାନେ କହିଲେ, ଯେତେ ପ୍ରଶ୍ନ ସବୁ ଅଛି ଜଗତରେ, ଆପଣଙ୍କର ପ୍ରଶ୍ନ ସବୁଠାରୁ ଶ୍ରେଷ୍ଠ ପ୍ରଶ୍ନ କି ମଣିଷ କ'ଣ କରିବା ଉଚିତ। ମାନେ ପରୀକ୍ଷିତ ମହାରାଜ ତାଙ୍କ ପ୍ରଶ୍ନର ଦ୍ୱାରା ହିଁ ସେ ଭଗବାନ ଶ୍ରୀକୃଷ୍ଣକୁ ମାନେ ଆହୁରି ଆହୁରି ଅଧିକ ସେମାନେ ଭକ୍ତମାନେ ଯେମିତି ଭଗବାନ ଯେ ସଂସାରରେ ଲୁଚି ରହିଛନ୍ତି କିନ୍ତୁ ଭକ୍ତ ତାଙ୍କୁ ବାହାର କରେ, ସେଇଭଳି ଭାବରେ ବୁଝି ନେବା ଉଚିତ। ମାନେ ଭକ୍ତ ଯେଭଳି ଏଭଳି ପ୍ରଶ୍ନ କଲେ, ଶ୍ରୀ ଶୁକଦେବ ତାଙ୍କୁ ସେ ପ୍ରଶ୍ନକୁ ଅଭିନନ୍ଦନ କରିକି ଆଗକୁ କହିଲେ। ତେଣୁ ସୂତ ଗୋସ୍ୱାମୀ ଏ ଶ୍ଲୋକ କହିଛନ୍ତି। ଆମେ ଦୁଇ ଜଣଙ୍କର ଭାବକୁ ନହେଲେ ଜାଣିପାରିନଥାନ୍ତେ। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇ କହୁଛନ୍ତି କି ମହାରାଜ, ଅବହିତ ଇମಂ ଇତିହାସଂ ଶୃଣୁତ୍ୱ ଶୃଣୁସ୍ୱ। ଏ ବିଷୟରେ ମାନେ ଇତିହାସ ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଯେଉଁ ଇତିହାସକୁ ମୁଁ ନିଜେ ମୋର ବାପାଙ୍କ ଠାରୁ ଶୁଣିଥିଲି। ମହର୍ଷି ଯଥା ଦ୍ୱୈପାୟନ ମୁଖାତ, ତାଙ୍କ ମୁଖରୁ ମୁଁ ଶୁଣିଥିଲି। ନାରଦାତ ଦେବଲାତ ଅପି ମୟା ଶ୍ରୁତମ, ମୁଁ ମଧ୍ୟ ଶ୍ରୀ ନାରଦ ଏବଂ ଶ୍ରୀ ଦେବଳ ଋଷିଙ୍କ ଠାରୁ ମଧ୍ୟ ଏ ସମ୍ବନ୍ଧରେ ଶୁଣିଥିଲି। କାରଣ ବୃତ୍ରାସୁର ଉପାଖ୍ୟାନ ଏତେ ପ୍ରସିଦ୍ଧ ଥିଲା, ଆପଣ ଦେଖିବେ ଆମର ଭାଗବତମ ପ୍ରଥମ ସ୍କନ୍ଦର ଯେଉଁ ପ୍ରଥମ ଶ୍ଲୋକର ଯେଉଁ ମାହାତ୍ମ୍ୟ ଲେଖାଯାଇଛି, ସେଠି ମଧ୍ୟ କୁହାଯାଇଛି କି ଶ୍ରୀମଦ୍ ଭାଗବତମ ଯିଏକି ମାନେ ମତ୍ସ୍ୟ ପୁରାଣରେ କୁହାଯାଇଛି, ଯେତେ ପୁରାଣ ସବୁ ଦାନ ସମ୍ବନ୍ଧରେ କୁହାଯାଇଛି, ସେ ସମୟରେ କୁହାଯାଇଛି କି ମାନେ ଭାଗବତମ ପୁରାଣ ଯେଉଁଥିରେ କି ଗାୟତ୍ରୀ ମନ୍ତ୍ରରୁ ହିଁ ଭାଗବତ ପୁରାଣ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଭାଗବତ ଗାୟତ୍ରୀ ମନ୍ତ୍ରର ହିଁ ଭାଷା ଏବଂ ସମ୍ପୂର୍ଣ୍ଣ ଭାଗବତରେ ଯେଉଁ ଭାଗବତରେ କି ବୃତ୍ରାସୁର ବଧ ଚରିତ୍ର ଅଛି, ମାନେ ବୃତ୍ରାସୁର ବଧ ଚରିତ୍ର ଏତେ ପ୍ରସିଦ୍ଧ ଥିଲା, ମତ୍ସ୍ୟ ପୁରାଣରେ ଋଷିମାନେ ବୃତ୍ରାସୁରର ଚରିତ୍ରକୁ ବହୁତ ଆଦର କରିଥିଲେ ଏବଂ ତେଣୁ ସେତେବେଳେ ଭାଗବତର ପରିଚୟ ପାଇଁ ବୃତ୍ରାସୁରଙ୍କର ଚରିତ୍ରକୁ ଲେଖାଯାଇଛି କି ଏ ଜାଗାରେ ବୃତ୍ରାସୁରଙ୍କର କଥା ଅଛି। ତାହେଲେ ଆପଣ ଚିନ୍ତା କରି ଦେଖନ୍ତୁ ଏ କଥା କେତେ ମହତ୍ୱପୂର୍ଣ୍ଣ ଭାଗବତ ଭିତରେ। ଶୁକଦେବ ଗୋସ୍ୱାମୀ ପ୍ରଥମେ କଥା ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଯେମିତି ସଦ୍ଗୁରୁମାନେ କରନ୍ତି, ସେ କଥାର ପ୍ରାମାଣିକତା ପ୍ରଥମେ କହିଲେ କି ଏ କଥା ଏମିତି ନୁହେଁ କି ମୁଁ କହୁଛି, କିନ୍ତୁ ଏ କଥା ମୁଁ ନିଜ ମୋ ଗୁରୁଙ୍କ ଠାରୁ ଶୁଣିଥିଲି। କିଏ? ଶ୍ରୀ ବ୍ୟାସ। ଏବଂ ଶ୍ରୀ ବ୍ୟାସଙ୍କ ଠାରୁ ଶୁଣି ଏବଂ ଯେଉଁଟାକୁ କି ଅନ୍ୟମାନେ ମଧ୍ୟ କଥା ହେଉଥିବାର ମୁଁ ଶୁଣିଛି, ସେ ହେଲେ ଶ୍ରୀ ନାରଦ, ଶ୍ରୀ ଦେବଳ ଆଦି ମହର୍ଷିମାନଙ୍କ ପାଖରୁ ଶୁଣିଛି। ତାପରେ ସେ କଥାକୁ ଆରମ୍ଭ କଲେ। ସେହି ସଭାରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦେ କହୁଛନ୍ତି, ସେ ସାମ୍ନାରେ ଶ୍ରୀ ନାରଦ ମଧ୍ୟ ବସିଥିଲେ, ଶ୍ରୀ ବ୍ୟାସ ମଧ୍ୟ ବସିଥିଲେ, ଶ୍ରୀ ଦେବଳ ଋଷି ମଧ୍ୟ ବସିଥିଲେ। ଆପଣ ପ୍ରଥମ ସ୍କନ୍ଦରେ ଦେଖିବେ କୋଉ କୋଉ ଋଷିମାନେ ସବୁ ଆସିଥିଲେ, ସେଥିରେ ଏମାନଙ୍କର ନାମ ସବୁ ରହିଛି। ତେଣୁ ଏମାନେ ଯେତେବେଳେ ଏ କଥାର ପ୍ରାମାଣିକତା ଅଛି, କାରଣ ଭାଗବତମ ଶୁକଦେବଙ୍କର ମୁଖରୁ ନିଃସୃତ ଏବଂ ତାଙ୍କ ମୁଖ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ଶ୍ରୀ ବ୍ୟାସ କହିଛନ୍ତି। ଶ୍ରୀ ଶୁକଦେବଙ୍କ ମୁଖରୁ ଶ୍ରୀ ଭାଗବତ ମାନେ ଯୋଡ଼ି ହେଇଥିବାରୁ ଏ ଭାଗବତ ଅମୃତମୟ, ସୁସ୍ୱାଦୁ ଏବଂ ରସମୟ, ଏକୁ ରସିକମାନେ ପାନ କରିବା ଉଚିତ। ଏଠି ସେ କହୁଛନ୍ତି କଥା ଆରମ୍ଭରେ କି ପ୍ରାଚୀନ କାଳରେ ଚିତ୍ରକୃତି ନାମକ ଜଣେ ରାଜା ଥିଲେ। ସେ ରାଜ୍ୟରେ ମାନେ ପୃଥିବୀ ସବୁ ପ୍ରଜାମାନଙ୍କର ବଡ଼ ଖ୍ୟାଲ ରଖୁଥିଲା ଏବଂ ପୃଥିବୀ ପ୍ରଜାମାନଙ୍କର ଇଚ୍ଛା ଅନୁସାରେ ଅନ୍ନ ଆଦି ପ୍ରଦାନ କରୁଥିଲା। ମାନେ ସେତେବେଳେ ଯେତେବେଳେ ରାଜାର କାର୍ଯ୍ୟରେ ଯେତେବେଳେ ପୃଥିବୀ ସନ୍ତୁଷ୍ଟ ରହେ, ସେତେବେଳେ ପ୍ରଜାମାନଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ଏବଂ ଅର୍ଥାତ୍ ସେ ରାଜା ବଡ଼ ଧାର୍ମିକ ଥିଲେ। ସେ ରାଜାଙ୍କର ବହୁତ ଦଶ ସହସ୍ରାଣୀ ଭାର୍ଯ୍ୟା, ତସ୍ୟ ସହସ୍ରାଣାମ ଦଶ ସହସ୍ରାଣୀ ଭାର୍ଯ୍ୟାଂ ଅଭବାତ, ବହୁତ ପତ୍ନୀ ଥିଲେ ରାଜାଙ୍କର। ସନ୍ତାନିକଃ ଚାପି ନୃପଃ ତାସୁ ସନ୍ତାନି ନ ଲେଭେ। ରାଜାଙ୍କର ସନ୍ତାନ ଉତ୍ପନ୍ନ କରିବାର ସମର୍ଥ ସେ ଥିଲେ, ଏକଥା ଋଷିମାନେ କହୁଛନ୍ତି କି ରାଜା ଏମିତି ନୁହେଁ କି ରାଜା ନପୁଂସକ, ପୌରୁଷତା ନାହିଁ, ତେଣୁ ରାଜାଙ୍କ ଠାରୁ ସନ୍ତାନ ଉତ୍ପନ୍ନ ହେଇନାହାନ୍ତି। ଏମିତି ନ କହି ସେ କହୁଛନ୍ତି କି ସେ ରାଜା ଥିଲେ ଏବଂ ରାଜା ମାନେ ସନ୍ତାନ ଉତ୍ପନ୍ନ ସମର୍ଥ ଥିଲେ, କିନ୍ତୁ ତାଙ୍କ ରାଣୀମାନଙ୍କର ସନ୍ତାନ ଉତ୍ପନ୍ନ ହେଇନଥିଲା। ଦୈବ ଯୋଗରେ ସେମାନେ ସମସ୍ତେ ବନ୍ଧ୍ୟା ଥିଲେ। ସର୍ବାସ୍ତା ବନ୍ଧ୍ୟା ଏବ ଦୈବ ଯୋଗେନ ମିଳିତା ଇତି ଭାବ। ସ୍ୱାମୀପାଦ କହୁଛନ୍ତି କି ଦୈବ ଯୋଗ ଏମିତି ଥିଲା, ସେ ବିବାହ ତ ବଢ଼ାଇ ଚାଲିଥିଲେ କି କୌଣସି ଜଣେ ରାଣୀ ଆସିବେ ଯାହାଙ୍କ ଦ୍ୱାରା ମୋର ସନ୍ତାନ ରହିବ, କିନ୍ତୁ ଦୈବ ମାନେ ଆମର ତା ବିଧି ଏଭଳି ଭାବରେ ତାଙ୍କ ପାଇଁ ଲେଖିଥିଲା କି ତାଙ୍କ ଯେତେ ସ୍ତ୍ରୀ ଆସିଲେ ମଧ୍ୟ ତାଙ୍କର ସନ୍ତାନ ନଥିଲା। ଏଭଳି ଗୋଟେ ପୁରାଣର କଥା, ଇତିହାସ। ଏଠି ଆପଣ ଦେଖିବେ ଯେଉଁଟା ମାନେ ଶୁକଦେବ ଗୋସ୍ୱାମୀ ପାଦ ଶୁଣାଉଛନ୍ତି, ସେ କହନ୍ତି ଇତିହାସମ ଶୃଣୁସ୍ୱ। ଇତିହାସ ସେ ଶୁଣାନ୍ତି। ଇତିହାସ ଶବ୍ଦର ଅର୍ଥ ହେଲା ଯେଉଁ ସମୟରେ ଘଟଣା ଘଟୁଥିଲା ସେ ସମୟରେ ଯିଏ ଉପସ୍ଥିତ ଥିଲେ ତାକୁ ହିଁ ଇତିହାସ କୁହାଯାଏ, ଯେଉଁଟାକି ଲୋକ ଦେଖିଛନ୍ତି। ଆଉ ଏଠି ମହର୍ଷି ଦେବର୍ଷି ନାରଦ ଏବଂ ମହର୍ଷି ଦେବଳ ଏମାନେ ସମସ୍ତେ ତାଙ୍କ ସମୟର ସାମ୍ନାରେ ଘଟିଥିବା ଘଟଣା ତାକୁ ହିଁ ବର୍ଣ୍ଣନା କରୁଛନ୍ତି କି ରାଜା ଏଭଳି ଥିଲେ ଏବଂ ରାଜାଙ୍କର ସବୁ ସ୍ତ୍ରୀମାନେ ବଡ଼ ସୁନ୍ଦରୀ ଏବଂ ରାଜା ବଡ଼ ଉଦାର ଥିଲେ, ଯୁବାବସ୍ଥା ଥିଲେ, ବିଦ୍ୟା ଐଶ୍ୱର୍ଯ୍ୟ ସମ୍ପତ୍ତି ସବୁ ଗୁଣ ଥିଲା, କିନ୍ତୁ କୌଣସି ସନ୍ତାନ ନଥିଲା। ଏବଂ ସବୁ ସୁନ୍ଦରୀ ରାଣୀଙ୍କ ମଧ୍ୟରେ ଚକ୍ରବର୍ତ୍ତୀ ସମ୍ରାଟ ଚିତ୍ରକେତୁ ପ୍ରସନ୍ନ ରହୁନଥିଲେ। ଏବଂ ଥରେ ତାଙ୍କ ଘରେ ମହର୍ଷି ଅଙ୍ଗିରାଙ୍କର ଆଗମନ ହେଲା ଏବଂ ମହର୍ଷି ଅଙ୍ଗିରା ଯେତେବେଳେ ଆଗମନ ହେଲା ସେତେବେଳେ ପ୍ରତ୍ୟୁତ୍ଥାନ ହରଣାଦିଭିଃ ତଂ ପୂଜାୟିତ୍ୱା କୃତାତିଥ୍ୟಂ ସୁଖାନିମಂ ତಂ ସମାସିତଃ ଉପାସିଦାତ। ସେ ପ୍ରତ୍ୟୁତ୍ଥା ଯେତେବେଳେ କିଏ ଆସନ୍ତି ଘରକୁ ସେତେବେଳେ ଠିଆ ହେଇଯିବା, ସେ ଠିଆ ହେଇଗଲେ ରାଜା। ଏସବୁ ଆଦର ସତ୍କାର ସେ କଲେ, ଅର୍ଘ୍ୟ ଆଦି ଦେଲେ, ତାଙ୍କ ଗୋଡ଼ ଧୋଇବା ସଙ୍ଗେ ସଙ୍ଗେ ଠିଆ ହେଇଯିବା ଏବଂ ତାପରେ ଅର୍ଘ୍ୟ ଦେବା, ଅର୍ଘ୍ୟ ଦେଲା ପରେ ମଧୁପର୍କ ଦେବା ଏବଂ ଏସବୁ ପୂଜାର ବିଧି ତାଙ୍କୁ ମାନେ ସଙ୍ଗେ ସଙ୍ଗେ ମାନେ ଗୋଡ଼ ଧୋଇ ତାଙ୍କୁ ଆସନ ଦେଇ ତାଙ୍କ ମୁହଁରେ କୌଣସି ମାନେ ପାନୀୟ ଯେଉଁଟାକି ମିଠା ପାଣି ମହୁ ଫହୁ ଯାହା ବି ହେଲେ ପ୍ରଦାନ କରି ପୁଣି ତାପରେ ତାଙ୍କୁ ବସାଇ ପୁଣି ତାପରେ ସେମାନେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ଅନୁମତି ନେଇ ସବୁ ପ୍ରକାର ଷୋଡ଼ଶ ଉପଚାର ପୂଜା ଦ୍ୱାରା ଅତିଥି ସତ୍କାର ସେ କରିଥିଲେ ରାଜା। କରି ମହର୍ଷିଙ୍କ ପାଖରେ ସେ ତଳେ ବସି ପଡ଼ିଲେ। ମାନେ ରାଜାଙ୍କର ଏଭଳି ଯେଉଁ ବିନମ୍ରତାକୁ ଦେଖି ମହର୍ଷି କିଛି କହିଲେ ତାଙ୍କୁ। ଏ ବିଷୟରେ ଆମେ ପୁଷ୍ପଲତା ମାତାଜୀ ଦେଖନ୍ତୁ ଶ୍ଲୋକ 17ରୁ 22। ଅଙ୍ଗିରା ଉବାଚ ଅପି ତେ ଅନାମୟଂ ସ୍ୱସ୍ତି ପ୍ରକୃତୀନାଂ ତଥାତ୍ମନଃ ତଥା ପ୍ରକୃତିର୍ଭିଗୁପ୍ତାଃ ପୁମାନ୍ ରାଜାପି ସପ୍ତଭିଃ। ଆତ୍ମନଂ ପ୍ରକୃତି ଶୁଦ୍ଧାଃ ନିଧାୟ ଶ୍ରେୟ ଆପ୍ଲୁତୟାତ୍ राज्ञा ତଥା ପ୍ରକୃତୟ ନାରଦେବାହିତାଧୟଃ। अपि दाराः प्रजामात्या ଭୃତ୍ୟା ଶ୍ରଣयो ଅଥ ମନ୍ତ୍ରିଣଃ ପୌରା ଜାନପଦା ଭୂପା ଆତ୍ମଜା ବଶବର୍ତ୍ତିନଃ। यस्यात्मानुवशश्चेत् ସ୍ୟାत् ସର୍ବେ ତଦ୍ୱସଗା ଇମେ ଲୋକାः ସଫଲାः यच्छन्ति ସର୍ବେ ବଲିମତନ୍ଦ୍ରିତାः। ଆତ୍ମନଃ ପ୍ରିୟତୋ ନାତ୍ମା ପରତଃ ସ୍ୱତଃ ଏବ ବା अलक्ष्ये अलब्धकामं त्वां चिन्तया सबलं सुखम्। एवं विकल्पितो राजन् विदुषा मुनिनापि सः प्रशया वचने अभ्याह प्रजाकामस्ततो मुनिम्। अनुवाद।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅଙ୍ଗିରା ଉବାଚ। ଅଙ୍ଗିରା ଋଷି କହିଲେ, ହେ ରାଜନ, ତୁମେ ନିଜ ପ୍ରକୃତି ମାନଙ୍କ ସହିତ ଅର୍ଥାତ୍ ଗୁରୁ, ମନ୍ତ୍ରୀ, ରାଷ୍ଟ୍ର, ଦୁର୍ଗ, କୋଷ, ସେନା ଓ ମିତ୍ରମାନଙ୍କ ସହିତ କୁଶଳରେ ଅଛ ତ? ଜୀବ ଯେପରି ମହତ ଆଦି ସପ୍ତ
ଦ୍ୱାରା ଘେରି ହୋଇ ରହିଛି, ରାଜା ବି ସେହିପରି ଏହି ଗୁରୁ ଆଦି ସପ୍ତ ପ୍ରକୃତି ଦ୍ୱାରା ଘେରି ହୋଇ ରହନ୍ତି। ସେମାନଙ୍କର କୁଶଳ ହିଁ ରାଜାଙ୍କର କୁଶଳ। ହେ ନରେନ୍ଦ୍ର, ଉଲ୍ଲିଖିତ ପ୍ରକୃତିମାନେ ଅନୁକୂଳ ରହିଲେ ରାଜା ଯେପରି ରାଜ୍ୟ ସୁଖ ଭୋଗ କରିପାରନ୍ତି, ନିଜର ରକ୍ଷା ଭାର ରାଜାଙ୍କ ଉପରେ ଛାଡ଼ିଦେଇ ଏହି ପ୍ରକୃତିମାନେ ବି ସେହିପରି ସୁଖ ଓ ସମୃଦ୍ଧି ଲାଭ କରିପାରନ୍ତି। ହେ ରାଜନ, ତୁମ ରାଣୀମାନେ, ପ୍ରଜା, ମନ୍ତ୍ରୀ, ସେବକ, ବ୍ୟବସାୟୀ, ଅମାତ୍ୟ, ଦେବାନ, ନାଗରିକ, ଦେଶବାସୀ, ସାମନ୍ତ ଓ ପୁତ୍ରମାନେ ତୁମ ବଶରେ ଅଛନ୍ତି ତ? ବାସ୍ତବରେ ଯାହାଙ୍କର ମନ ନିଜ ବଶରେ ଥାଏ, ତାହାଙ୍କର ଏ ସମସ୍ତେ ବଶ ହୋଇ ରହନ୍ତି। କେବଳ ସେତିକି ନୁହେଁ, ସବୁ ଲୋକ ଓ ଲୋକପାଳମାନେ ମଧ୍ୟ ବଡ଼ ଯତ୍ନର ସହିତ ତାଙ୍କୁ ଭେଟି ଦେଇ ତାଙ୍କର ପ୍ରସନ୍ନତା ଚାହାନ୍ତି। କିନ୍ତୁ ମୁଁ ଦେଖୁଛି ତୁମେ ସ୍ୱୟଂ ସନ୍ତୁଷ୍ଟ ନୁହଁ। ଲାଗୁଛି ତୁମର କୌଣସି କାମନା ଅପୂର୍ଣ୍ଣ ରହିଯାଇଛି। ତୁମ ମୁହଁରେ କିଛି ମାନସିକ ଚିନ୍ତାର ସଂକେତ ଫୁଟି ଉଠୁଛି। ତୁମର ଏହି ଅସନ୍ତୋଷର କାରଣ ଅନ୍ୟ କେହି ନା, ତୁମେ ନିଜେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜାଙ୍କ ମନରେ କେଉଁ ଚିନ୍ତା ରହିଛି ତାହା ମହର୍ଷି ଅଙ୍ଗିରା ଜାଣିଥିଲେ। ତଥାପି ସେ ତାଙ୍କୁ ଚିନ୍ତା ସମ୍ବନ୍ଧରେ ଅନେକ ପ୍ରଶ୍ନ ପଚାରିଲେ। ଚିତ୍ରକେତୁଙ୍କର ତ ସନ୍ତାନ କାମନା ରହିଥିଲା, ତେଣୁ ମହର୍ଷି ପଚାରିବାରୁ ସେ ବିନୟପୂର୍ବକ ନିବେଦନ କଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଜୟ ଜଗନ୍ନାଥ। ଏଠି ରାଜା ଚିତ୍ରକେତୁଙ୍କ କଥା ଆମେମାନେ ଶୁଣିଲେ କି ରାଜା ଚିତ୍ରକେତୁ କେତେ ବିନୟୀ ଥିଲେ ଏବଂ ଯେତେବେଳେ ମହର୍ଷି ଅଙ୍ଗିରା ତାଙ୍କ ପାଖକୁ ଆସିଥିଲେ, ସେତେବେଳେ ସେ କହୁଛନ୍ତି, ଅପୀତେ ପ୍ରକୃତୀନାମ ଯଥା ଆତ୍ମନଃ ସ୍ୱସ୍ତି ତଥା ସପ୍ତଭିଃ ପ୍ରକୃତିଭିଃ ପୁମାନ ରାଜାପି। ମାନେ ସେ କହୁଛନ୍ତି, ମାନେ ଏଠି ରାଜା ଯଦି ରାଜାଙ୍କୁ ଯେତେବେଳେ ସେ ପ୍ରଶ୍ନ କରିଛନ୍ତି ମହର୍ଷି ଅଙ୍ଗିରା କି ପ୍ରକୃତିର ଅଧୀନ ହିଁ ରାଜ୍ୟ ରହିଥାଏ, ମାନେ ରାଜା ମଧ୍ୟ ରହିଥାଏ। ତେଣୁ ସିଏ ମହର୍ଷି ଜାଗାରେ ଯେତେବେଳେ ପ୍ରଶ୍ନ କରିଛନ୍ତି, କାରଣ ଜୀବ ସବୁବେଳେ ତା ପ୍ରକୃତି ଦ୍ୱାରା ହିଁ ଘେରି ହେଇକି ରହିଥାଏ। ଜୀବମାନେ ପଞ୍ଚ ପ୍ରକୃତି ଦ୍ୱାରା ଘେରି ହେଇକି ରହିଥାନ୍ତି। କିନ୍ତୁ ଏଠି ପାଞ୍ଚ ପ୍ରକୃତି ନ କହି ସେ ତାଙ୍କୁ ସପ୍ତ ପ୍ରକୃତି, ଯେଉଁଟା ଶ୍ରୀଧର ସ୍ୱାମୀପାଦ ଟୀକାରେ କହୁଛନ୍ତି କି ରାଜା ସାତ ପ୍ରକାର ପ୍ରକୃତିରେ ଘେରି ହେଇକି ରହିଥାନ୍ତି। ସେ ସାତ ପ୍ରକୃତି ହେଲେ ଗୁରୁ, ମନ୍ତ୍ରୀ, ରାଷ୍ଟ୍ର, ଦୁର୍ଗ, କୋଷ, ସେନା ଏବଂ ମିତ୍ର। ରାଜା ଏ ସାତ ପ୍ରକାର ଦ୍ୱାରା ହିଁ ସୁରକ୍ଷିତ ରହିଥାଏ ଏବଂ ସାତ ଜଣ ତାଙ୍କୁ ଘେରିକି ରହିଥାନ୍ତି। ରାଜା କେବେ ହେଲେ ଏକୁଟିଆ ରହେ ନାହିଁ। ରାଜା ମାନେ ଯେଭଳି ମାନେ ପ୍ରକୃତି ଅନୁକୂଳ ଯେତେବେଳେ ରହେ, ରାଜା ସୁଖ ପ୍ରାପ୍ତି କରନ୍ତି। ପ୍ରକୃତିରେ ଗୁରୁ, ମନ୍ତ୍ରୀ, ରାଷ୍ଟ୍ର, ଦୁର୍ଗ, ସେନା, କୋଷ, ପଇସା ପତ୍ର ମଧ୍ୟ ଏବଂ ମିତ୍ର ଆଦି ସମସ୍ତେ ଯଦି ଠିକ୍ ଥାନ୍ତି, ରାଜ୍ୟ ଠିକ୍ ରହେ। କିନ୍ତୁ ମାନେ ଏଥିରେ ସେ ଶ୍ଲୋକ 18ରେ କହୁଛନ୍ତି କି ଯେଭଳି ରାଜା ନିଜର ପ୍ରକୃତିର ଅନୁକୂଳ ରହିଲେ ପରେ ମଧ୍ୟ ରାଜା ସୁଖ ପ୍ରାପ୍ତି କରିବା ପାଇଁ ଚାହିଁଥାଏ ଏବଂ ପ୍ରକୃତି ମଧ୍ୟ ରକ୍ଷା କରିବାର ଭାର ମଧ୍ୟ ରାଜା ଉପରେ ଥାଏ ଏବଂ ରାଜା ସେଇଭଳି ଭାବରେ ରାଜୁତି କରିଥାନ୍ତି। ମାନେ ଏଠି ରାଜା ରାଜ୍ୟ ସୁଖ ଯେଉଁମାନେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ମାନେ ଏଭଳି ଏସବୁ ବିଷୟକୁ ବିଶେଷ ରୂପରେ ଧ୍ୟାନ ରଖିଥାନ୍ତି। ଅପି ଦାରାଃ ପ୍ରଜାଃ ଅମାତ୍ୟାଃ ଭୃତ୍ୟାଃ ଶ୍ରେଣୟଃ ଅଥ ମନ୍ତ୍ରିଣଃ ପୌରାଃ ଜନପଦାଃ ଭୂୟାଃ ଆତ୍ମଜାଃ ବଶବର୍ତ୍ତିନଃ। ମାନେ ଏଠି ମହର୍ଷି ଅଙ୍ଗିରା ସବୁ କିଛି ଗଣେଇ ଦେଲେ। ମହର୍ଷି ଅଙ୍ଗିରା କହୁଛନ୍ତି, କ'ଣ ତୁମର ରାଣୀ, ତୁମର ପ୍ରଜାମାନେ, ମନ୍ତ୍ରୀମାନେ, ସେବକମାନେ, ବ୍ୟାପାରୀମାନେ, ଅମାତ୍ୟ, ନାଗରିକ, ଦେଶବାସୀ, ମଣ୍ଡଳେଶ୍ୱର ରାଜା ଏବଂ ତୁମର ପୁଅ ପୁତ୍ରମାନେ, କ'ଣ ସେମାନେ ତୁମର ବଶରେ ଅଛନ୍ତି, ତୁମ କଥା ମାନୁଛନ୍ତି, ନା ସେମାନେ ସ୍ୱଚ୍ଛନ୍ଦ ହେଇ ମାନେ ରାଜାଙ୍କୁ ଦୁଃଖ ଦେଉଛନ୍ତି? ଏ ବିଷୟରେ ମଧ୍ୟ ସେ ପ୍ରଶ୍ନ କଲେ। ମାନେ ଏଠି ଯେତେବେଳେ ସେ ମାନେ ପ୍ରଶ୍ନ କଲେ, ତାପରେ ସେ କହୁଛନ୍ତି, ଯାହାଙ୍କର ମନ ନିଜର ବଶରେ ଥାଏ, ୟସ୍ୟା ଆତ୍ମନୁ ବଶଃ ଚିତ୍ତ ତସ୍ୟ ବଶଗା ଇମେ ସର୍ବେ ସର୍ବେ ସପାଲାଃ। ଯେଉଁମାନଙ୍କର ମନ ସେମାନଙ୍କର ବଶରେ ଥାଏ, ତାଙ୍କୁ ମାନେ ସମସ୍ତେ ତାଙ୍କ ବଶରେ ରହନ୍ତି, ଲୋକପାଳ ମଧ୍ୟ ତାଙ୍କର ବଶରେ ରହିଥାନ୍ତି। ଏ ବଡ଼ ଆଶ୍ଚର୍ଯ୍ୟ କଥା। ଆମର କଥା କେହି ମାନୁନାହାନ୍ତି, ସେଥିରେ ଦୋଷ ଆମର, କାରଣ ଆମେମାନେ ନିଜର ମନକୁ ହିଁ ପ୍ରଥମେ ବଶ କରିବା ଉଚିତ, ତାହେଲେ ସମସ୍ତେ ଆମ ବଶରେ ରହିବେ। ସେ କହୁଛନ୍ତି ମାନେ ମୁଁ ଦେଖୁଛି, ସେ କହୁଛନ୍ତି ଚିନ୍ତୟା ଅଲବ୍ଧ କାମಂ ତ୍ୱାಂ ଚିନ୍ତୟା ସବଲମ ସୁଖଂ ଲକ୍ଷ୍ୟତେ ପରତଃ। କି ମୁଁ ଦେଖୁଛି କି ତୁମେ ସନ୍ତୁଷ୍ଟ ନୁହଁ, ତୁମର କୌଣସି ଅପୂର୍ଣ୍ଣତା ରହିଛି, ତୁମର ମୁଖରେ କୌଣସି ପ୍ରକାର ଆନ୍ତରିକ ଚିନ୍ତା ରହିଛି। ଏ ଅସନ୍ତୋଷର କାରଣ କ'ଣ? ତୁମେ ନିଜେ ନା କୌଣସି ଅନ୍ୟ କିଛି? ମୋତେ ତୁମେ କୁହ। ଏଭଳି ଭାବରେ ଋଷିଙ୍କର ପ୍ରଶ୍ନ ଥିଲା। ତାପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯଦ୍ୟପି ମୁନି ଜାଣିଥିଲେ, ତଥାପି ମଧ୍ୟ ଏପରି ପ୍ରକାର ତାଙ୍କୁ ପଚାରିଲେ। ରାଜା ଅତ୍ୟନ୍ତ ବିନୀତ ହୋଇକରି କହିଲେ, କାରଣ ଋଷି ମାନେ ସର୍ବଜ୍ଞ ମୁନି ହିଁ, ମୁନି ସର୍ବଜ୍ଞ, ସେ ଜାଣନ୍ତି କି ଅସୁବିଧା ଅଛି, ତଥାପି ମଧ୍ୟ ସେ ରାଜାଙ୍କ ମୁଖରୁ ସେ ଶୁଣିବା ପାଇଁ ଚାହିଁଲେ କି ରାଜା ବାସ୍ତବରେ କ'ଣ କହୁଛନ୍ତି ସେ ବିଷୟରେ, ଏବଂ ଏ ବିଷୟରେ ବାସ୍ତବରେ ରାଜାଙ୍କର ଚିନ୍ତାଧାରା କ'ଣ। ଋଷି ସେ ଅନୁସାରେ ଋଷି ତାଙ୍କୁ ବର ପ୍ରଦାନ କରିବେ। ଶୋଭା ମାତାଜୀ 23ରୁ 31 ଶ୍ଲୋକ ଦେଖନ୍ତୁ।
ଆଜ୍ଞା ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିः ଧ୍ୟାନଂ ମଗ୍ନଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଦ 14 ଅଧ୍ୟାୟ। ଆଜ୍ଞା ପ୍ରଭୁ, 14 ଅଧ୍ୟାୟ ନା?
ହୁଁ।
ତସ୍ୟା ଅନୁଦିନଂ ଗର୍ଭ ଶୁକ୍ଳପକ୍ଷ ଇବୋଡୁପଃ ବବୃଧେ ସୁରସେନେ ସ ତେଜସା ଶନକୈନୃପଃ। ଅନୁବାଦ। ସମ୍ରାଟ ଚିତ୍ରକେତୁ ଜଣାଇଲେ, ଭଗବାନ, ତପସ୍ୟା, ଜ୍ଞାନ, ଧାରଣା, ଧ୍ୟାନ ଓ ସମାଧି ଦ୍ୱାରା ଯେଉଁ ଯୋଗୀମାନଙ୍କର ସକଳ ପାପ ନଷ୍ଟ ହୋଇଯାଇଥାଏ, ସେମାନଙ୍କୁ ପ୍ରାଣୀମାନଙ୍କର ଅନ୍ତର ବା ବାହାରର କେଉଁ କଥା ବା ଜଣା ନଥାଏ। ଯେହେତୁ ଆପଣ ସବୁ ଜାଣିଥାଇ ମଧ୍ୟ ମୋତେ ମୋ ମନର ଚିନ୍ତା କଥା ପଚାରୁଛନ୍ତି, ତେଣୁ ଆପଣଙ୍କର ଆଜ୍ଞା ଓ ପ୍ରେରଣା ପାଇ ମୁଁ ମୋ ମନର ଚିନ୍ତା ଆପଣଙ୍କ ଚରଣରେ ନିବେଦନ କରୁଛି। ଯେଉଁ ସାମ୍ରାଜ୍ୟ, ଐଶ୍ୱର୍ଯ୍ୟ ଓ ସମ୍ପତ୍ତି ଇତ୍ୟାଦି ପାଇଁ ଲୋକପାଳମାନେ ମଧ୍ୟ ଲାଳାୟିତ, ମୋତେ ସେ ସବୁକିଛି ମିଳିଯାଇଛି। ତଥାପି କ୍ଷୁଧା ତୃଷାରେ ବିକଳ ହେଉଥିବା ପ୍ରାଣୀକୁ ଯେପରି ଅନ୍ନ ଜଳ ବିନା ଅନ୍ୟ ଭୋଗ ବିଳାସରେ ଶାନ୍ତି ମିଳେ ନାହିଁ, ମୋତେ ସେହିପରି ଏତେ ସବୁ ଥିବା ସତ୍ତ୍ୱେ ମୋର ସନ୍ତାନ ନଥିବାରୁ ଟିକିଏ ବି ଶାନ୍ତି ମିଳୁନାହିଁ। ହେ ମହାଭାଗ୍ୟବାନ ମହର୍ଷି, ମୁଁ ତ ଦୁଃଖରେ ରହିଛି। ମୋ ସହିତ ମୋର ପିତୃପୁରୁଷମାନେ ମଧ୍ୟ ପିଣ୍ଡଦାନ ନ ମିଳିବା ଆଶଙ୍କାରେ ବହୁତ ଦୁଃଖିତ। ତେଣୁ ଆପଣ ମୋତେ ସନ୍ତାନ ଦାନ କରି ପରଲୋକରେ ପ୍ରାପ୍ତ ହେବାକୁ ଥିବା ଘୋର ନରକରୁ ଉଦ୍ଧାର କରନ୍ତୁ ଏବଂ ଏପରି ବ୍ୟବସ୍ଥା କରନ୍ତୁ, ଯାହା ଫଳରେ ମୁଁ ଲୋକ ପରଲୋକରେ ସକଳ ଦୁଃଖରୁ ରକ୍ଷା ପାଇଯିବି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜା ଚିତ୍ରକେତୁ ଏପରି ପ୍ରାର୍ଥନା କରିବାରୁ ସର୍ବସମର୍ଥ ଓ ପରମ କୃପାଳୁ ବ୍ରହ୍ମପୁତ୍ର ଭଗବାନ ଅଙ୍ଗିରା ତ୍ୱଷ୍ଟା ଦେବତାଙ୍କର ଯଜ୍ଞ ଚରୁ ପ୍ରସ୍ତୁତ କରି ସେଥିରେ ଯଜ୍ଞ କଲେ। ହେ ପରୀକ୍ଷିତ, ରାଜା ଚିତ୍ରକେତୁଙ୍କ ରାଣୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଓ ସଦ୍ଗୁଣବତୀ ଥିଲେ ମହାରାଣୀ କୃତଦ୍ୟୁତି। ମହର୍ଷି ଅଙ୍ଗିରା ତାହାଙ୍କୁ ଯଜ୍ଞର ଅବଶେଷ ପ୍ରସାଦ ପ୍ରଦାନ କଲେ ଏବଂ ରାଜା ଚିତ୍ରକେତୁଙ୍କୁ କହିଦେଲେ, ରାଜନ, ତୁମ ପତ୍ନୀଙ୍କ ଗର୍ଭରୁ ଏପରି ଗୋଟିଏ ପୁତ୍ର ଜନ୍ମ ହେବ ଯେ ସେ ତୁମକୁ ହର୍ଷ ଓ ଶୋକ ଉଭୟ ଦେବ। ଏତିକି କହି ଅଙ୍ଗିରା ଋଷି ସେଠାରୁ ଚାଲିଗଲେ। କୃତିକା ଯେପରି ଅଗ୍ନିକୁମାରଙ୍କୁ ଗର୍ଭରେ ଧାରଣ କରିଥିଲେ, ସେହି ଯଜ୍ଞାବଶେଷ ପ୍ରସାଦ ଖାଇବା ଫଳରେ ମହାରାଣୀ କୃତଦ୍ୟୁତି ସେହିପରି ମହାରାଜ ଚିତ୍ରକେତୁଙ୍କ ଔରସରେ ଗର୍ଭ ଧାରଣ କଲେ। ହେ ରାଜନ, ସୁରସେନ ଦେଶରେ ରାଜା ଚିତ୍ରକେତୁଙ୍କ ତେଜରେ କୃତଦ୍ୟୁତିଙ୍କ ଗର୍ଭ ଶୁକ୍ଳପକ୍ଷର ଚନ୍ଦ୍ର ପରି ଦିନୁ ଦିନ କ୍ରମଶଃ ବଢିବାକୁ ଲାଗିଲା। ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଜଗନ୍ନାଥ।
ମହାରାଜ ବ୍ୟାଖ୍ୟା କରିବା। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଠି ମହର୍ଷି ଅଙ୍ଗିରା ଯେତେବେଳେ ମହାରାଜ ତାଙ୍କୁ କହୁଛନ୍ତି କି ହେ ଭଗବାନ, ତପ ଯୋଗ ସମାଧି କି ଯୋଗୀମାନଙ୍କର ତପସ୍ୟା, ଜ୍ଞାନ, ସମାଧି ଦ୍ୱାରା ସବୁ ପ୍ରକାର ପାପ ଯାହାଙ୍କର ନଷ୍ଟ ହେଇଯାଇଛି, ସେମାନେ ଭିତରେ ବାହାରରେ ଅବସ୍ଥିତ କୋଉ କଥା ନ ଜାଣନ୍ତି, ସେ ସବୁ କଥା ଜାଣିପାରିଥାନ୍ତି। ମାନେ ସେ ପ୍ରଥମ ଅଙ୍ଗିରା ଋଷି କହୁଛନ୍ତି, ପ୍ରଭୁ, ଆପଣ ମୋତେ ଯେଉଁ ପଚାରୁଛନ୍ତି, ବାସ୍ତବରେ ଆପଣ ମଧ୍ୟ ଜାଣିଛନ୍ତି ମୋର ଅସୁବିଧା କ'ଣ। ତଥାପି ସେ କହୁଛନ୍ତି କି ବ୍ରାହ୍ମଣ, ଆପଣ ସବୁ ଜାଣିଛନ୍ତି, ତା ସହିତ ବି ଆପଣଙ୍କର ଆଜ୍ଞା ପାଇ ମୁଁ ମୋର ମନର ଚିନ୍ତାକୁ ଆପଣଙ୍କ ପାଖରେ ରଖୁଛି। ଗୁରୁଙ୍କର ଆଜ୍ଞା ଯଦି ଜଣେ ସେ ପଚାରୁଛନ୍ତି, ତାହେଲେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଏବଂ ସେ ତାଙ୍କୁ ଉତ୍ତର ଦେଉଛନ୍ତି। ଏବଂ ପ୍ରଥମେ ସେ ଜାଣିଛନ୍ତି କି ମହର୍ଷି ଅଙ୍ଗିରା ସବୁ କିଛି ଜାଣିଛନ୍ତି, ତା ସତ୍ତ୍ୱେ ବି ସେ କହିଲେ, ଯେମିତି ମାନେ ସବୁ ପ୍ରକାର ଐଶ୍ୱର୍ଯ୍ୟ ଥାଇ ମଧ୍ୟ ମୁଁ ନିସନ୍ତାନ ହେଉଥିବାରୁ ମୁଁ ଆନନ୍ଦରେ ରହିପାରୁନାହିଁ। ଯେଭଳି ମାନେ ଯାହାକୁ ଭୋକ ଏବଂ ଶୋଷ ଲାଗିଛି, ତାକୁ ଯେଭଳି ଅନ୍ୟ ପ୍ରକାର ଭୋଗ ସୁଖ ପ୍ରଦାନ କରିପାରନ୍ତି ନାହିଁ, ସେଇଭଳି ମୋତେ ସନ୍ତାନର କାମନା ମନରେ ରହିଥିବାରୁ ମୋତେ ଅନ୍ୟାନ୍ୟ ଭୋଗ ମୋତେ ଶାନ୍ତି ପ୍ରଦାନ କରିପାରନ୍ତି ନାହିଁ। ଯେମିତି ଗୋଟେ ଭୋକିଲା ଲୋକ, କାଫି ଜୋର ତାକୁ ଭୋକ ହେଉଛି, ଶୋଷ ହେଉଛି, ସେ ସମୟରେ ତାକୁ କେବଳ ଯେମିତି ପାଣି ହଉ ବା ଆହାର ଯେମିତି ତାକୁ ତୃପ୍ତି ପ୍ରଦାନ କରିପାରିବ, ସେଇଭଳି ଭାବରେ ତାକୁ ଅନ୍ୟ ପଦାର୍ଥ ଆଦି ତୃପ୍ତି ପ୍ରଦାନ କରିପାରିବ ନାହିଁ। ତେଣୁ ସେ କହୁଛନ୍ତି କି ହେ ମହାଭାଗ, ପୂର୍ବୈ ସହ ତମଃ ଗତମ ପାହି ତଥା ଦୁସ୍ତାରଂ ଭଜ ପାତେରମଃ ତଦହି ବିଧେୟ। କି ହେ ମହାଭାଗ୍ୟବାନ ମହର୍ଷି, ମୁଁ ତ ଦୁଃଖୀ, ପିଣ୍ଡଦାନ କରିବା ପାଇଁ କେହି ନାହାନ୍ତି। ଅତଏବ ଆପଣ ମୋତେ ପୁତ୍ର ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ନରକରୁ ଯିବାକୁ ନ ଯାଇ ନରକ ଯିବାରୁ ମାନେ ବଞ୍ଚିଯିବି। ଏଟା ଆମେ ଶୁଣୁଛନ୍ତି, ଆମେ ଭାବୁଛନ୍ତି ସାଧାରଣ କଥା, ଏଇଟା ତ ହେବା ଉଚିତ। କିନ୍ତୁ ବାସ୍ତବରେ ଋଷି ମହର୍ଷିଙ୍କ ପାଇଁ ବା ଯେଉଁମାନେ ଭଗବତ ଆରାଧନା କରି ଯେଉଁମାନେ ବ୍ରହ୍ମକୁ ଜାଣିଛନ୍ତି, ତାଙ୍କ ପାଇଁ ଏ ପ୍ରକାରର ଉପାଖ୍ୟାନ ତାଙ୍କୁ କୌଣସି ଆବଶ୍ୟକତା ହୁଏ ନାହିଁ। ଯେମିତି ଆପଣ ଭାବନ୍ତୁ, ଆପଣ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ଏଭଳି ଭାବରେ ଆପଣ ରାଜା ହେଇଛନ୍ତି, ବହୁତ ସବୁ କିଛି ଅଛି, କିନ୍ତୁ ଆପଣ ଅସନ୍ତୁଷ୍ଟ ଅଛନ୍ତି କୌଣସି ଜିନିଷ ପ୍ରତି। ବା ଆପଣ ଆପଣଙ୍କର ପରିସ୍ଥିତି ଅନୁସାରେ ସ୍ୱପ୍ନ ଦେଖନ୍ତୁ କି ଆପଣଙ୍କ ପାଖରେ ବହୁତ ପଇସା ଆପଣଙ୍କୁ ମିଳିଛି, ଆପଣ ପଇସା ସବୁ ଲୋକ ଚାହାନ୍ତି, ଏବଂ ସ୍ୱପ୍ନରେ ଏତେ ପଇସା ମିଳିଛି, ଆପଣ ତାକୁ ଭଲ ଭାବରେ ରଖୁଛନ୍ତି ଏବଂ ତା ଚାହୁଁଛନ୍ତି ଇଚ୍ଛା ଅନୁସାରେ ଖର୍ଚ୍ଚ କରିବା ପାଇଁ, ଏବଂ ଅଚାନକ କୌଣସି କାରଣବଶରୁ ଧୀରେ ଧୀରେ କିଏ ଆସି ସେ ପଇସା ସବୁ ଆପଣ ପୁଣି ବାହାରକୁ ଯାଇଥିଲେ ସେ ଜଳିଗଲା ବା କିଏ ନେଇକି ଚାଲିଗଲା, ଆପଣଙ୍କର ସବୁ ପ୍ରକାର ଆଶା ନଷ୍ଟ ହେଇଗଲା। ଆପଣ ବହୁତ ଦୁଃଖୀ ହେଲେ, ବହୁତ ଚେଷ୍ଟା କରୁଛନ୍ତି, ଯାଇକି କାହାକୁ କମ୍ପ୍ଲେନ୍ କରୁଛନ୍ତି, ପୋଲିସ ପାଖକୁ ଯାଉଛନ୍ତି ବା ଲୋକମାନଙ୍କୁ ପଚାରୁଛନ୍ତି କେମିତି କିଏ ନେଇଛି, ସେ ଦବ କି ନାହିଁ। ମାନେ ଏଭଳି ଭାବରେ ଆପଣ ନିଜର ଯଥାସାଧ୍ୟ ଚେଷ୍ଟା କରି ଆପଣଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ଯେତେ ବହୁତ ପ୍ରୟାସ କରୁଛନ୍ତି, କିନ୍ତୁ ବହୁତ ଦୁଃଖୀ ହେଇଯାଇଛନ୍ତି। ସେ ସମୟରେ ଆପଣଙ୍କର ନିଦ ଭାଙ୍ଗିଗଲା, କେହି ଜଣେ ଡାକିଦେଲା। ସେତେବେଳେ ଯେଉଁ ସ୍ଥିତି, ଯେମିତି ଯେତେ ଅସୁବିଧା ସ୍ୱପ୍ନରେ ହେଲେ ମଧ୍ୟ ଉଠିଲା ପରେ ଯେମିତି ଆପଣ ସ୍ୱସ୍ଥ ହେଇଯାଆନ୍ତି, ସେଇଭଳି ଜଗତରେ ଯେତେ ପ୍ରକାରର ଅସୁବିଧା ଥାଉ, ଯଦି ଆପଣ ମୁକ୍ତ, ଯେତେବେଳେ ଜଗତ ଛାଡ଼ିକି ଚାଲିଯିବେ, ସେ କାମ ଯେଉଁ ଜାଗାରେ ଯାହା ଥିଲା ସେ ରହି ଚାଲିବ, ଆଗକୁ କିଏ ନା କେହି ଆସିକି ସେ କାମକୁ ଗତି କରାଇ ନେବେ। ସେଥିରେ ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି, ଯେଉଁମାନେ ଉଦ୍ଧାର ହେବା ପାଇଁ ଚାହାନ୍ତି, ଯେଉଁମାନଙ୍କର ସଂସାରରେ ବୈରାଗ୍ୟ ଥାଏ, ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। କିନ୍ତୁ ମହର୍ଷି ଅଙ୍ଗିରା ସିଏ ହେଲେ ବ୍ରହ୍ମଜ୍ଞାନୀ ଏବଂ ଶ୍ରୀ ବ୍ରହ୍ମଦେବଙ୍କର ପୁତ୍ର। ସେ ଦେଖିଲେ କି ରାଜାଙ୍କର ଯେଉଁ କାମନା, ସେ ଭବିଷ୍ୟତ ମଧ୍ୟ ଜାଣିଛନ୍ତି, କାରଣ ସେ ତ୍ରିକାଳଦର୍ଶୀ। ସେ ଜାଣିଛନ୍ତି ଆଗେ ଏହାଦ୍ୱାରା ଶ୍ରୀ ଭଗବାନଙ୍କର କ'ଣ ମାନେ ଶିକ୍ଷା ଏ ଜଗତକୁ ମିଳିବ ଏ ରାଜାଙ୍କ ଦ୍ୱାରା। ସେ ଜାଣି ସେ କ'ଣ କଲେ, ସର୍ବସମର୍ଥ ଇତି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇତି ଅର୍ଥିତଃ ସ ବିଭୁ କୃପାଲୋ ବ୍ରାହ୍ମଣ ସୁତ ଚରୁ ଶ୍ରପୟିତ୍ୱା ତ୍ୱଷ୍ଟାରಂ ତ୍ୱଷ୍ଟ୍ରାଂ ଅୟଜତଃ। ସେ କ'ଣ କଲେ, ଗୋଟେ ଯଜ୍ଞ ଆୟୋଜନ କଲେ। ଯଜ୍ଞ ଦ୍ୱାରା ସେ ଯଜ୍ଞରେ ଚରୁ ନିର୍ମାଣ କଲେ ଏବଂ ସେଟା ଆହୁତି ଦେଇ ସେ ରାଣୀକୁ ଦେଲେ। ରାଣୀ ଅନେକ ଥିଲେ, କିନ୍ତୁ ସେ ଗୋଟିଏ ଜଣକୁ ରାଣୀକୁ ଦେଲେ। ୟା ଦ୍ୱାରା କ'ଣ ହବ ନା ଅନ୍ୟମାନଙ୍କ ଭିତରେ ଈର୍ଷା ଭାବ ଆସିବ। ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ରାଜା ସେ ସମୟରେ ଜାଣିପାରିଲେ ନାହିଁ। ରାଜା ତାଙ୍କର ସବୁଠାରୁ ଶ୍ରେଷ୍ଠ ରାଣୀ, ରାଜ୍ଞ ମହିଷିଣାମ ଚ ୟା ଜ୍ୟେଷ୍ଠା ଶ୍ରେଷ୍ଠା ନାମ ନାମ କୃତ ଦ୍ୟୁତି, ଯିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଥିଲେ, ବଡ଼ ଥିଲେ, ସେ ସମସ୍ତ ତାଙ୍କୁ ହିଁ ଇଏ ଦେଇଦେଲେ। ସେ କାରଣ ସେ ସବୁ ଗୁଣ ସମ୍ପନ୍ନ ଥିଲେ, ସର୍ବଗୁଣ ସମ୍ପନ୍ନ। ଯେତେବେଳେ ତାଙ୍କୁ ସେ ପ୍ରଦାନ କଲେ, ଅଙ୍ଗିରା ଋଷି ତାଙ୍କୁ କହୁଛନ୍ତି କି ତବ ଏକ ଆତ୍ମଜଃ ଭବିତା ଇତି ବ୍ରହ୍ମସୁତାଃ ୟୟୌ ଉତ୍ୟୁକ୍ତି ଶେଷଃ। ଓ ମାନେ ସେ କହୁଛନ୍ତି ଆହ ତୁଭ୍ୟಂ ହର୍ଷ ଶୋକ ପ୍ରଦଃ ତବ ଏକଃ ଆତ୍ମଜଃ ଭବିତା, ଗୋଟିଏ ପୁତ୍ର ହେବ ଏବଂ ସେ ପୁତ୍ର ତୁମକୁ ହର୍ଷ ଏବଂ ଶୋକ ପ୍ରଦାନ କରିବ। ଜନ୍ମ ହେବ ଯେତେବେଳେ ହର୍ଷ, ଯେତେବେଳେ ସବୁ ଅନ୍ୟାନ୍ୟ ରାଣୀମାନେ ମିଶିକି ତାଙ୍କୁ ମାରିଦେବେ କି ଆମର କେହି ପୁଅ ନାହାନ୍ତି, ୟାର କାହିଁକି ପୁଅ ହେବ, ସେତେବେଳେ ଦୁଃଖ। ଏହି ଦୁଇଟା ଜିନିଷ ତାଙ୍କୁ ପ୍ରାପ୍ତ ହେବ। ମହର୍ଷି ଅଙ୍ଗିରା ରାଜାଙ୍କର ଦୁଃଖ, ରାଜା ସେତେବେଳେ ବ୍ରହ୍ମଜ୍ଞାନ ନେବାର ଅବସ୍ଥାରେ ସେ ନାହାନ୍ତି, କାରଣ ଯାହା ମୁଖରେ ଯାହାର ଚିନ୍ତାରେ ଗୋଟେ ମୋହ ଗ୍ରାସ କରିଛି, ତାକୁ ଋଷିମାନେ ଆସିଲା ପରେ ମଧ୍ୟ ସେମାନେ ସେ ଭୋଗ ଜିନିଷକୁ ସେ ମାଗନ୍ତି। ଏ ଜିନିଷ ତାଙ୍କୁ ବୁଝିବା ପାଇଁ ବହୁତ ସମୟ ଲାଗିଯିବ। ଜଣେ ଯଦି ବ୍ରହ୍ମଜ୍ଞାନୀ ଋଷି ଆମ ଘରକୁ ଆସିଛନ୍ତି କି ପ୍ରଭୁ ମୋତେ ଉଦ୍ଧାରର ରାସ୍ତା ଦିଅନ୍ତୁ, କାହିଁକି ମୋ ମନରେ ଏସବୁ କଥାବାର୍ତ୍ତା ଆସୁଛି, ସେ ସେୟା ପଚାରି ନଥିଲେ। ସିଏ ଚାହୁଁଥିଲେ ମୋତେ ପୁଅର ଆବଶ୍ୟକତା, ମୋତେ ପୁଅ ଦିଅନ୍ତୁ, ମୋତେ ମାନେ ରାଜ୍ୟର ଆବଶ୍ୟକତା, ମୋତେ ରାଜ୍ୟ ଦିଅନ୍ତୁ। ଏଭଳି ଯେଉଁମାନେ ମାନେ ମହର୍ଷିମାନଙ୍କୁ ମାଗନ୍ତି, ଏଇଭଳି ଦଶା ହୁଏ। କିନ୍ତୁ ସେ ବ୍ରହ୍ମଜ୍ଞାନୀ, ତାଙ୍କର ଆସିବ ଯେମିତି ଶ୍ରୀ ନାରଦଙ୍କୁ, ଆଉ ଯିଏ କେବେ ହେଲେ ଯାହା ବି କିଛି ମାଗୁ ତାର କଲ୍ୟାଣ ହେଇଥାଏ ଏବଂ ସିଏ ପରିଶେଷରେ ଶ୍ରୀ ଭଗବତ ପ୍ରାପ୍ତି ହେଇଥାନ୍ତି। ଏ ଜାଗାରେ ମଧ୍ୟ ସେଇଆ, ସେ ରାଜାଙ୍କୁ ମାନେ ସେ ମହାରାଜ ଯେଉଁ ଆସିଥିଲେ ତାଙ୍କ ପାଖକୁ, ତାଙ୍କୁ ସେ ଉଦ୍ଧାର ହବାର ରାସ୍ତା ନ ମାଗି ସେ ଯେଉଁ ଯାହା ମାନେ ସେ ତାଙ୍କ ବୁଦ୍ଧି ଅନୁସାରେ କି ମୁଁ ଯଦି ପୁତ୍ର ପ୍ରାପ୍ତ କରିବି ମୋ ଦୁଃଖ ଦୂର ହେଇଯିବ, ଏଇଆ ଚିନ୍ତା କରି ସେ ପୁଅକୁ ମାଗିଲେ। ପୁଅ ତ ନଥିଲେ। ଏ ପ୍ରକାରରେ ମହର୍ଷି ଅଙ୍ଗିରା କହିଲେ ଏ ପୁତ୍ର ତମକୁ ହର୍ଷ ଶୋକ ପ୍ରଦାନ କରିବେ କହିକି ସେ ଚାଲିଗଲେ। ମହାରାଣୀ କୃତଦ୍ୟୁତି ଯଜ୍ଞର ଶେଷ ପ୍ରସାଦକୁ ଖାଇ ସେ ଚିତ୍ରକେତୁ ଦ୍ୱାରା ମାନେ ଗର୍ଭଧାରଣ କଲେ ଏବଂ ଗର୍ଭଧାରଣ କରି ସେ ଧୀରେ ଧୀରେ ଗର୍ଭ ତାଙ୍କର ବଢ଼ିବାକୁ ଲାଗିଲା। ଏଭଳି ଭାବରେ ଏ କଥା ମାନେ ବୃତ୍ରାସୁରଙ୍କର ଜନ୍ମ, ପୂର୍ବଜନ୍ମ ଚରିତ୍ର ଏ ବିଷୟରେ କୁହାଯାଉଛି। ଇଏ ବଡ଼ ପବିତ୍ର, କାରଣ ଏଥିରେ ଭଗବାନ ଏ ଜାଗାରେ ମଧ୍ୟ ଶ୍ରୀ ଭଗବାନଙ୍କର ସେ ସବୁ ଗୁଣ ମାନେ ଭଗବାନଙ୍କର ମାୟା କିଭଳି ଭାବରେ ଏବଂ ମାନେ ଲୋକମାନଙ୍କୁ ନଚାଏ ଏବଂ ତା ଦ୍ୱାରା ମଧ୍ୟ କେମିତି ଭକ୍ତମାନେ ସେଥିରୁ ଉଦ୍ଧାର ପାଇବା ପାଇଁ ମାନେ ଚେଷ୍ଟା କରନ୍ତି ଏବଂ ତା ଦ୍ୱାରା ମଧ୍ୟ ଜଗତରେ କେମିତି କଲ୍ୟାଣ ହୁଏ, ଏ ଉପାଖ୍ୟାନରେ ଶୁକଦେବ ଗୋସ୍ୱାମୀ ପାଦ ସୁନ୍ଦର ଭାବରେ ବର୍ଣ୍ଣନ କରିବେ। ଆଜି ଆମେ ଏତିକି ରଖିବା। ଜୟ ଜଗନ୍ନାଥ।
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ଏଇଟା ଆମ ସଂସାରିକ ଲୋକଙ୍କ ପାଇଁ ଶିକ୍ଷା ସବୁ ଆ ମାଧ୍ୟମରେ ମାନେ ଋଷି ଆଉ ରାଜାଙ୍କ ଭିତରେ ଯୋଉ କଥୋପକଥନ ସବୁ ସଂସାର ଲୋକଙ୍କ ପାଇଁ ଶିକ୍ଷା ଦ୍ଵାରା ମୋହ ମାୟାରେ ପଡିକି ରାଜା ମୋହରେ ଅଛନ୍ତି, ତେଣୁ ସେ ପୁତ୍ର କାମନା କରୁଛନ୍ତି। ବାସ୍ତବରେ ଯିଏ ଭକ୍ତ ସମାଜ ଯୋଉମାନେ ଋଷି ମୁନି ଋଷି ହେଇଯାଇଛନ୍ତି, ମାନେ ଜୟଦେବ ଇଏ ଆମର ପଦ୍ମାବତୀ, ତାଙ୍କର କଣ ସନ୍ତାନ ଥିଲେ ନଥିଲେ? କିନ୍ତୁ ସେ ଯୁଗ ଯୁଗ ପାଇଁ ଅମର ହେଇଯାଇଛନ୍ତି। କିନ୍ତୁ ମୋହର ପଡି ରାଜା ଭାବିଛନ୍ତି ମୋର ଏତେ, ମୁଁ ରାଜା ହେଇଛି, ମୋର ସବୁ ଅଛି, ସାଂସାରିକ ସୁଖ ସବୁ ଅଛି, ମୋର ପିଲାଟିଏ ନାହିଁ, ମୋର ଉତ୍ତରାଧିକାରୀ ହବ କିଏ? ଆଚ୍ଛା, ଏଠି କୋଶ୍ଚିନ୍ ମହାରାଜ, ଯଦି ଯୋଉ ପିତୃପୁରୁଷଙ୍କ ଉଦ୍ଧାର ପାଇଁ ଜଣେ ଭକ୍ତ ହେଇଗଲେ ତା ସପ୍ତପୁରୁଷ 21 ପୁରୁଷ ତ ଉଦ୍ଧାର ହେବେ। ଆଉ ଯଦି ଭକ୍ତ ମାନେ ପରିବାର କିଏ ଭକ୍ତ ସନ୍ତାନ ନହେଲେ କି ନହେଲେ ସେଇମାନେ ହିଁ ଚାହିଁବେ ଯେ ଆମର ସନ୍ତାନର ଆବଶ୍ୟକ ପିତୃପୁରୁଷଙ୍କ ଉଦ୍ଧାର ପାଇଁ, ନା ସେମିତି ଆଉ କିଛି ଅଲଗା ଅଛି ମହାରାଜ?
ମାତାଜୀ ଦେଖନ୍ତୁ, ଯେତେବେଳେ ଆମେ ଭାବୁଛନ୍ତି କି ଆମେମାନେ ପାପ କରିବା, ଦେଖନ୍ତୁ ଏ ଭିତରେ ଗୋଟେ ଶ୍ଲୋକ ଥିଲା, ରାଜା କହୁଛନ୍ତି ମୋର ପୁତ୍ର ହେଲେ ମତେ ନରକରୁ ସେ ରକ୍ଷା କରିବ, ଅର୍ଥାତ୍ ମୁଁ ଏମିତି କାମ କରୁଛି ମୁଁ ନରକ ଯାଇପାରେ, କାରଣ ମୁଁ ନିଜକୁ ନିଜେ ମୁଁ ଭୋଗରେ ଏତେ ମାନେ ସଂଲିପ୍ତ ରହିଛି, ମୁଁ ଏମିତି କିଛି କିଛି କାମ କରିଛି ଯାହାଦ୍ୱାରା ମୁଁ ନରକ ଯାଇପାରେ, କିନ୍ତୁ ମୋର ପୁଅ ଯଦି ହେଇଯିବ ମୋତେ ସେ ନରକରୁ ଉଦ୍ଧାର କରିଦେବ। ଆମେ କେମିତି ଜାଣିବା କି ପୁଅ ଆମର ପିଣ୍ଡଦାନ କରିବ? ଆମେ ତ ମରିଯାଇଥିବା, ଏବଂ ସିଏ ଯଦି ଦୁଷ୍ଟ ହେଇ ସେ ନ କଲା, ସେ ବିଷୟରେ ମଧ୍ୟ ଆମର ଚିନ୍ତା ନାହିଁ। ଦ୍ୱିତୀୟ କଥା, ଆପଣଙ୍କର ଯଦି ଇଚ୍ଛା ପାପ କାର୍ଯ୍ୟ କରିବା ପାଇଁ ଅଛି, ଆପଣ କେତେ ଦିନ ବଞ୍ଚିବେ, ନିଜକୁ ରଖିବେ? ଯଦି ଆପଣ ପୁଅ ମନେକର ଆପଣଙ୍କୁ ପିଣ୍ଡଦାନ ଦେଇ ଉଦ୍ଧାର କରିଦେଲା, ତା ଆପଣଙ୍କ ସ୍ୱଭାବ ତ ସେ ଭିତରେ ବାସ କରୁଛି, ଆଉ ଯେତେବେଳେ ଜନ୍ମ ପାଇବେ ପୁଣି ସେ ପାପ କରିବେ, ସେତେବେଳେ ଯଦି ପୁଅ ନହେଲା, ଏଭଳି ଅନେକ ଜନ୍ମ ତ ଆମେ ବିତେଇବା ନା ଆମେ। ତେଣୁ ଯେମିତି ସ୍ୱପ୍ନ ସମୟରେ ଯେତେବେଳେ ଦୁଃଖ ଆସେ, ସେ ଦୁଃଖର ନିବାରଣ ହେଲା ସ୍ୱପ୍ନ ମୁଁ କାହିଁକି ଦେଖିଲି ବା ଏ ଜଗତକୁ କାହିଁକି ମୁଁ ଆସିଲି, ସେ ଦୁଃଖର ନିବାରଣ ଯେମିତି ସ୍ୱପ୍ନର କାରଣରେ ଥାଏ, ସେଇଭଳି ଭାବରେ ଏ ଜଗତରେ ଯେତେ ପ୍ରକାର ଦୁଃଖ ମିଳୁ, ଶାରୀରିକ କଷ୍ଟ ମିଳୁ ବା ଆପଣଙ୍କୁ ଦାରିଦ୍ରତା ଆସୁ ବା ଆପଣଙ୍କୁ ମାନେ କୌଣସି ଜିନିଷର ଅଭାବ, ଆପଣଙ୍କର ଇଚ୍ଛା ପୂର୍ତ୍ତି ନ ହଉ, ଆପଣଙ୍କୁ ଭଲ ପରିବାର ମିଳିଲା ନାହିଁ ବା ଯେଭଳି ପ୍ରକାର କଷ୍ଟ ହଉ, ଏ କଷ୍ଟର ଗୋଟିଏ ଉପାୟ ହେଲା ଏ ସଂସାରରୁ ଉଦ୍ଧାର ପାଇବାର ରାସ୍ତା ଖୋଜିବା କଥା।
ତାହେଲେ ଆପଣ ଉଦ୍ଧାର ହେଇଯିବେ, ସୁଖୀ ହେଇଯିବେ। ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ୍ ବୈଷ୍ଣବାନାଂ ପ୍ରିୟମ। ଆପଣ ଦେଖିବେ ପ୍ରଥମରେ କହୁଛନ୍ତି କି ତାପତ୍ରୟ ଉନ୍ମୂଳନମ। ଏଇ ଶ୍ରୀମଦ୍ ଭାଗବତ ସବୁ ପ୍ରକାରର ତାପକୁ ସେ ସମ୍ପୂର୍ଣ୍ଣ ରୂପେ ମୂଳରୁ ଉପାଡ଼ିକି ଫେଙ୍କିଦେବ। ତା ମାନେ ହେଲା ଆମ୍ଭେମାନେ ଯଦି ଇଚ୍ଛା କରୁଛନ୍ତି କିଛି, ସେ ଇଚ୍ଛା ହିଁ ଆମର ଦୁଃଖର କାରଣ ହେଇଥାଏ ଏବଂ ଆମମାନଙ୍କୁ ବାନ୍ଧିକି ରଖେ। ଆଉ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ, ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳି ଅଶାନ୍ତ। ଚକ୍ରବର୍ତ୍ତୀ ପାଦ କହନ୍ତି ନା କି ଯଦି ଆମ୍ଭେମାନେ କୌଣସି ଭୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, ମୁକ୍ତି ପାଇବା ପାଇଁ ବହୁତ ପ୍ରକାର ଇଚ୍ଛା ଅଛି ଜଗତରେ, ଯେମିତି ୟାଙ୍କର ଥିଲା ପୁଅ ଇଚ୍ଛା, ଇଚ୍ଛା ରଖିବେ ତାହେଲେ ସିଏ ଆପଣଙ୍କୁ ଦୁଃଖ କଷ୍ଟ ଦେବ। ଇଚ୍ଛା ନାହିଁ, ଆପଣ ଭାବନ୍ତୁ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି ଏବଂ ମୁଁ ମୋର ଏ ଶରୀରକୁ ପୁରା କରିବି, ଯେଉଁମାନେ ମୋତେ ମିଳିଛନ୍ତି ପୁଅ ଝିଅ ଘର ସଂସାର ଅଫିସ ବାଡ଼ି, ଏଭଳି ଭାବରେ କର୍ତ୍ତବ୍ୟ କରିବି, ନିଷ୍କାମ କର୍ମ, ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହେବେ। କାରଣ ସେ କହିଛନ୍ତି ନିଷ୍କାମ କର୍ମ କର, ମୁଁ ପ୍ରସନ୍ନ ହେବି। ତେଣୁ ତାଙ୍କ ଆଜ୍ଞାକୁ ମାନିକି ଆମେମାନେ ନିଷ୍କାମ କର୍ମ କରିଚାଲିବା ଏବଂ ନିଶ୍ଚିତ ରୂପେ ଆମର ଉଦ୍ଧାରର ଉପାୟ ସେ କରିବେ। ଯଦି ଆମେ ଏଭଳି କୌଣସି ଇଚ୍ଛାକୁ ଆମ ସାମ୍ନାରେ ରଖିବା, ତାହେଲେ ଆମ୍ଭମାନଙ୍କର ପୁଣି ଏଇ ଇଚ୍ଛା ମାନେ ସହିତ ବହୁତ ପ୍ରକାର ଇଚ୍ଛା ଆସିବ ଏବଂ ପୁଣି ଆମେ ଏ ଜାଗାରେ ବାନ୍ଧି ହେଇକି ରହିବା। ମାତାଜୀ।
ଆଜ୍ଞା ମହାରାଜ, ଅଶେଷ ଧନ୍ୟବାଦ, ପ୍ରଣାମ ମହାରାଜ। ଏ ଯୋଉ ବାସ୍ତବରେ ଆମେ କର୍ମ କରି ଚାଲିବା ନିଷ୍କାମ ଭାବରେ, ଫଳ ଯାହା ଆମ ପାଇଁ ଯାହା ଆବଶ୍ୟକ ଭଗବାନ ତାହା ହିଁ କରିବେ।
ନିଶ୍ଚିତ।
ଆମ ଯୋଗ୍ୟତା ଅନୁସାରେ, ଆମର କର୍ମ ଅନୁସାରେ ସେ ନିଶ୍ଚିତ ଭାବରେ ଦେବେ। ତେଣୁ ଏ ଯୋଉ କାହାର କିଛି ଅସୁବିଧା ହେଇଗଲା, ପିଲା ହେଲାନି କି ବିପତ୍ତି ପଡିଲା, ରୋଗ ହେଲା, ସେଥିପାଇଁ ବ୍ୟସ୍ତ ନ ହେଇ ଆମକୁ ଶିକ୍ଷା, ବ୍ୟସ୍ତ ନ ହେଇକିରି ଆମେ ଭଗବାନଙ୍କ ଚରଣ ଆଶ୍ରୟ ନେଇ ତାଙ୍କର ନାମ ଗୁଣ ଗାନ କରିବା, ଆଚରଣ ଶତପଥରେ ରହିବା, କର୍ତ୍ତବ୍ୟ କର୍ମ ଠିକ ସେ କରିବା, ତାହେଲେ ଭଗବାନ ଆମ ପାଇଁ ସେ ଯାହା ଆମ କର୍ମ ଅନୁସାରେ ଯାହା ବ୍ୟବସ୍ଥା କରିଥାଏ ସେ ଠିକ ଭାବରେ ନିଶ୍ଚିତ ଭାବରେ ସେ କରିବେ। ତେଣୁ ଆମେ ମାନେ ସଂସାର ରହିକିରି ଦୁଃଖ ସୁଖ ଠାରୁ ସବୁବେଳେ ଦୂରେଇ, ମାନେ ସମ ଦୃଷ୍ଟି ହେଇକି ଦୁଃଖ ସୁଖ ସବୁବେଳେ ସମଦର୍ଶୀ ହେଇକି ଦେଖିବା ଦରକାର, ଯୁଧିଷ୍ଠିର ଭଳି ହବା ଦରକାର। ତେଣୁ ଆମେ ହିଁ ଶାନ୍ତି ପାଇ, ତା ଦ୍ୱାରା ହିଁ ଆମେ ଶାନ୍ତି ପାଇପାରିବା। ଆଉ ଏଠି ଯୋଉ ଚିତ୍ରକେତୁ ବୋଧେ ହେଇ ବୃତ୍ରାସୁର ମାନେ ତାଙ୍କର ପୂର୍ବ ଅବସ୍ଥା ବୋଧେ ସେଇ ବିଷୟରେ ଆଲୋଚନା ହଉଛି, ପରେ ଜଣା ପଡିବ ଯାହା ଜଣା ପଡୁଛି। ଆଉ ବହୁତ ଭଲ ଲାଗିଲା ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଆପଣ ମହାମୂଲ୍ୟ ସମୟ ଦେଇକି ଆମ ପାଇଁ ବ୍ୟସ୍ତ ଭିତରେ ସମୟ ଦଉଛନ୍ତି, ଆମେ ବି ଉପକୃତ ହଉଛୁ। ତେଣୁ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ
ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ, ପ୍ରଣାମ ପ୍ରଭୁଜୀ। ଆମର ଆପଣ ବହୁତ ସୁନ୍ଦର ଆଗରେ ବୃତ୍ରାସୁରଙ୍କର ପ୍ରସଙ୍ଗ ଆଗରୁ ବୁଝେଇଥିଲେ, ବହୁତ ଆନନ୍ଦ ଲାଗିଥିଲା। ଏ ବି ଅଧ୍ୟାୟ ତାଙ୍କର ଚରିତ୍ର ଯୋଉ ପୂର୍ବଜନ୍ମ ଚରିତ୍ର, ଇଏ ମାନେ ବହୁତ ଆନନ୍ଦ ଲାଗୁଛି। ଯେମିତି ଆମେ ସଂସାର ଭିତରେ ଯେମିତି ଭଗବାନ କହିଲେ ଯେ ପୃଥିବୀରେ ଧୂଳି ସମାନ ମନୁଷ୍ୟ ଯେମିତି ଅସଂଖ୍ୟ, ସେଥିମଧ୍ୟରୁ ବହୁତ କମ ମାନେ ଅଳ୍ପ ମନୁଷ୍ୟ ଯିଏକି ନିଜର ଆତ୍ମକଲ୍ୟାଣ, ଯିଏକି ଉଦ୍ଧାର ପାଇଁ ଚେଷ୍ଟା କରନ୍ତି, ଏଇ ବନ୍ଧନ ଦେହରୁ କେମିତି ମୁକ୍ତି ପାଇବେ, କେମିତି ସେଇ ଚିନ୍ତା ସେ କରନ୍ତି। ଭକ୍ତ ହିଁ ଭଗବାନଙ୍କୁ ଖୋଜି ପାଏ। ଆଉ ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଭକ୍ତ ହିଁ ଭଗବାନଙ୍କୁ ଖୋଜି ପାଏ ଯେ ଆଉ ଅନ୍ୟ କେହି କେବେ ଭଗବାନଙ୍କୁ ଖୋଜି ପାଆନ୍ତିନି। ସଂସାର ଭିତରେ ବିଭିନ୍ନ ପ୍ରକାର କାମନା ଭିତରେ ମନୁଷ୍ୟ ସୁଖ ଦୁଃଖକୁ ଖୋଜିକି ମନୁଷ୍ୟ ଜଞ୍ଜାଳ ଭିତରେ ରହିଯାଏ। ଭକ୍ତ ହିଁ କେବଳ ଭଗବାନଙ୍କୁ ଖୋଜି ପାଏ ଯେ ପରମାନନ୍ଦ ସେ ପ୍ରାପ୍ତ କରେ। ଆପଣ ତ ବହୁତ ସୁନ୍ଦର ଭାବରେ ବୁଝଉଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉଠୁ ବଡ ଜିନିଷ ଆଉ ଆମ ପାଖରେ ଆଉ କିଛି ନାହିଁ। ଆମେ ଆପଣଙ୍କୁ ଦବା ଭଳିଆ କୌଣସି ବସ୍ତୁ ହିଁ ନାହିଁ ଆମ ପାଖରେ, କେବଳ ଆପଣଙ୍କୁ ପ୍ରଣାମ। ଆଉ ଆପଣ କେବଳ ଆମ ମାନଙ୍କୁ ଆଶୀର୍ବାଦ କରନ୍ତୁ। ରମା ମିଶ୍ର ମାତାଜୀ ଅଛନ୍ତି, ସେ କିଛି ରଖନ୍ତୁ ମାତାଜୀ। ସୁଦର୍ଶନ ପ୍ରଭୁଜୀ ଅଛନ୍ତି।
ହଁ, ସୁନ୍ଦର ଭାବରେ ବୁଝେଇଲେ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର ସୁନ୍ଦର। କିନ୍ତୁ ସବୁ କାମନା ତ ବହୁତ ଲୋକଙ୍କର ରୁହେ। ମୋର ଯାହା କହିଲେ ଚିତ୍ରକେତୁ ଯେମିତି ମନ ଭିତରେ ଧାରଣା କରିଥିଲେ, ମୋର ପୁତ୍ର ସନ୍ତାନଟିଏ ହେଉ, ଯାହାକି ପିଣ୍ଡ ପାଣି ଭଲ ମନ୍ଦ ପାଇଁ କେତେ ମାନେ 100 କୋଟି ରାଣୀକି ବିବାହ କରିଥିଲେ, କିନ୍ତୁ ଗୋଟିଏ ସନ୍ତାନ ତାଙ୍କର ହେଲାନି। ନିଶ୍ଚିତ ଭାବରେ ସେ ସ୍ଥଳରେ କାମନା ଜାତ ହବା କଥା, କାହିଁକିନା ଟିକେ ଦୁଃଖ ଆସିବା କଥା ତାଙ୍କର, ସେଥିପାଇଁ ଆସି ଯାଇଥିଲା, ଦୁଃଖ ଆସିଯାଇଥିଲା, କାମନା କରିଥିଲେ। ତେଣୁ ଆଉ ଅନ୍ୟ ସ୍ଥଳରେ ବି ସେଭଳି ହବା ଉଚିତ ନୁହେଁ, କାହିଁକି ନା ଅନ୍ୟ ସ୍ଥଳରେ କଣ, ଯାହା ପୁତ୍ର ନଥିଲେ ତ କନ୍ୟା ଅଛନ୍ତି, ଆଉ ସେଥିରେ କଣ ଅଛି, ଯାହା ପୁତ୍ର କଣ କନ୍ୟା ନୁହନ୍ତି, ସେମିତି ଭାବିକି ବି କାଳାତିପାତ କରି ମନୁଷ୍ୟମାନେ ସଂସାରରେ ଅତିବାହିତ ହଉଛନ୍ତି। ଆଉ ଆମେ କେବଳ କାମନାଟାକୁ ମାନେ ଦୂରୀଭୂତ କରିବା ହଉଛି ଆମର ତତ୍ତ୍ୱର ପ୍ରଥମ ନିଦର୍ଶନ। ତେଣୁ କାମନା କଲେ ଦୁଃଖର ବିନାଶ ହୋଇଯାଏ, ମୋକ୍ଷର ବନ୍ଧନର କାରଣ ହୁଏ ନାହିଁ। ତେଣୁ କାମନା କରିବା ଉଚିତ ନୁହେଁ। ତେଣୁ ଏଇସବୁ ବଢିଆ ସୁନ୍ଦର ଭାବରେ ବୁଝେଇଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆସି ସମସ୍ତେ ସମୟ ସମୟରେ ବହୁତ ସମୟରେ ଆସିକି ତାଙ୍କର ବହୁତ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ଆଉ ଭଗବାନ ତାଙ୍କର ମାନେ ମଙ୍ଗଳ କରନ୍ତୁ, ସେ ଭଗବାନ ତାଙ୍କର ସବୁ ସୁଖରେ ରଖନ୍ତୁ, ତାଙ୍କ ଦେହ ମା ସବୁବେଳେ ପାଇଁ ଭଲ ଥାଉ। ଭଲ ରହିଲେ ଆମକୁ ବହୁତ କଥା ସୁନ୍ଦର କଥା ଶୁଣେଇବେ, ଆମେ ବି ଖୁସି ହବୁ, ବହୁତ ଆନନ୍ଦ ପ୍ରଦାନ କରୁଛନ୍ତି।
ଧନ୍ୟବାଦ ମାତାଜୀ। ଧନ୍ୟବାଦ।
ହଁ।
ଧନ୍ୟବାଦ ମାତାଜୀ। ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଭୁଜୀ।
ସମସ୍ତଙ୍କୁ, ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଯୋଉ ବିଷୟ ସବୁ ଉପସ୍ଥାପନ କଲେ, କଥା ଅଛି, ଗୋଟେ କଥା ଅଛି ଯେ ଅସତ୍ୟ ବସ୍ତୁର ସ୍ଥିତି ନାହିଁ ଆଉ ସତ୍ୟ ବସ୍ତୁର ଅଭାବ ନାହିଁ। ତେଣୁ ଏଇ ଯୋଉ ପୁତ୍ର କାମନା କରିବା ନାହିଁ ଯୋଉ କହୁଛନ୍ତି ଯେ ଏମିତି କେହି ଲୋକ ନାହିଁ ଯେ ଖୁବ କ୍ୱଚିତ କହନ୍ତି କନ୍ୟାଟି ଆସୁ, କିନ୍ତୁ ପ୍ରାୟ ଶତକଡ଼ା 90 ଭାଗ ଲୋକ ପୁତ୍ର କାମନା କରନ୍ତି। ସେ ଅଟୋମେଟିକ, କାରଣ ଗୋଟେ ବହୁତ ଦିନ ଗୋଟେ ଧାରଣା ରହିଆସିଛି ଯେ ପୁତ୍ରଟି ହେଲେ ଆମକୁ ସେ ନର୍କରୁ, ପୁତ୍ର ଆମକୁ ନର୍କରୁ ଉଦ୍ଧାର କରିବ, ପିଣ୍ଡ କର୍ମ କରିବ ଇତ୍ୟାଦି। ତେଣୁ ଆମେ କହୁଛୁ ଆମେ କାମନା ତ୍ୟାଗ କରିଦେବା, କାମନା ଅଟୋମେଟିକାଲି ବନ୍ଦ ଆସେ। ଆଉ ପୁତ୍ର କାମନା କରିବା କିଛି ଏତେ ଦୋଷାବହ ନୁହେଁ, କାରଣ ଏଥିରେ ଖାଲି ବାପାର ସ୍ୱାର୍ଥ ନାହିଁ, ଏଥିରେ ସମାଜ ପାଇଁ ସ୍ୱାର୍ଥ ଅଛି, ପିତୃପୁରୁଷ ପାଇଁ ସ୍ୱାର୍ଥ ଅଛି ବୋଲିକି ମୁଁ ମନେ କରେ। ତେଣିକି ପ୍ରଭୁଙ୍କର ଇଚ୍ଛା। ବଡ଼ ସୁନ୍ଦର ଉପସ୍ଥାପନା, ଆଉ ମାନେ ଏମିତି ଆଗେଇ ଚାଲିଥାଉ, ଆମେ ଅମୃତ ଧାରା ପାନ କରୁଥାଉ। ପ୍ରଭୁକୁ ପ୍ରଣାମ, କୋଟି କୋଟି ପ୍ରଣାମ।
ଧନ୍ୟବାଦ ପ୍ରଭୁଜୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କର ଯେମିତି ପ୍ରକାଶ ପ୍ରଭୁ କହିଲେ କି ଆମେ କ'ଣ ଦେଇପାରିବୁ, ବାସ୍ତବରେ ଆପଣମାନଙ୍କର ଉପସ୍ଥିତି ହିଁ ସବୁଠୁ ବଡ଼ ଦାନ। ଆପଣମାନେ ଯେମିତି ଏକାଠି ହେଇକି ବସୁଛନ୍ତି 10-15 ଜଣ ଲୋକ ବା ଶୁଣୁଛନ୍ତି ଭାଗବତ, ୟାଠୁ ବଡ଼ି ଦାନ ଆଉ କିଛି ନଥାଏ। କାରଣ ଦ୍ୱାଦଶ ସ୍କନ୍ଧରେ ସୂତ ଗୋସ୍ୱାମୀ ସେଇଆ କହିଥିଲେ ଶୌନକାଦି ଋଷିମୁନିଙ୍କୁ, କହିଲେ ଆପଣମାନେ ମୋତେ ପ୍ରଶ୍ନ କରିକି ମୋତେ ଧନ୍ୟ କରିଦେଲେ। ସେଇଭଳି ଭାବରେ ଆପଣମାନେ ଶୁଣିବାକୁ ଇଚ୍ଛା କରିକି ବସିକି ମୋତେ ମଧ୍ୟ ଆପଣ ଧନ୍ୟ କରିଦେଲେ। କାରଣ ଆପଣ ଯଦି ନ ରହୁଥାନ୍ତେ, କାମ ତ ସମସ୍ତଙ୍କର ଅଛି, ସେ କାମର ଅର୍ଥ କ'ଣ? ଯେମିତି ମାତାଜୀ ଆମର ମିଶ୍ର ମାତାଜୀ ମଧ୍ୟ ସେୟା କହିଲେ, ବହୁମୂଲ୍ୟ ସମୟ ଦେଲେ। ବହୁମୂଲ୍ୟ ସମୟ ତ ହେଲା ଏଇଟା, ଅନ୍ୟ କାମରେ ତ ସେ ସମୟଟା ବ୍ୟର୍ଥ ମାନେ ବ୍ୟତୀତ ହେଇଥାଏ। କିନ୍ତୁ ଆମେମାନେ ଏତେ ପୁଣ୍ୟ କରିନାହାନ୍ତି କି 24 ଘଣ୍ଟା କେବଳ ଭଗବତ ଚର୍ଚ୍ଚାରେ ଆମେମାନେ ସମୟ ଦେଇପାରିବା। ଅନ୍ୟାନ୍ୟ କାମ ଯେଉଁ ମିଳିଛି ତା ଭିତରେ ଆମେ ଚେଷ୍ଟା କରୁଛନ୍ତି ସେ ନିଷ୍କାମ ରୂପରେ କରି ଭଗବାନ ଶ୍ରୀକୃଷ୍ଣଙ୍କ କର୍ମଯୋଗକୁ ସାର୍ଥକ କରିବା। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ସତ୍ସଙ୍ଗ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ନୟନ ପଥଗାମୀ ଭବତୁ ମେ। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ ମାତାଜୀ।
ମହାରାଜ, ଆମେ ମାନେ ମାଇଣ୍ଡ କେତେବେଳେ ସ୍ଥିର ରହିବ ଟିକେ କହିବେ? ଭଗବାନଙ୍କୁ ଡାକିବା ହେଲେ ଏନି ଟାଇମ ମାଇଣ୍ଡ ଏପଟ ସେପଟ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ଥିର ମାଇଣ୍ଡ କେତେବେଳେ ରହିବ ଟିକେ କହିବେ?
ମାତାଜୀ, ଯେମିତି ଆପଣ ଭାଗବତମ ଶ୍ରବଣ କରୁଛନ୍ତି, ଭଗବତ ଗୀତା ମଧ୍ୟ ଆପଣ ପାଠ କରୁଛନ୍ତି, ନାମ ଜପ କରୁଛନ୍ତି, ଯେତେ ସବୁ କାର୍ଯ୍ୟ ଆପଣ କରୁଛନ୍ତି, ମନ ନିଶ୍ଚିତ ରୂପରେ ସ୍ଥିର ରହୁଛି, ନହେଲେ ଆପଣ ଏସବୁ କାର୍ଯ୍ୟ କରିପାରନ୍ତି ନାହିଁ। ଆଉ ଆମର ଅନେକ ଜନ୍ମରୁ ଆମର ଯେମିତି ଏବେ ସୁଦର୍ଶନ ପ୍ରଭୁ କହୁଥିଲେ କି ଏଭଳି ପ୍ରକାର ଚିନ୍ତା ଆସିବାଟା ସ୍ୱାଭାବିକ, ସେଇଭଳି ମନ ମଧ୍ୟ ଚଞ୍ଚଳ ହେବାଟା ସ୍ୱାଭାବିକ। କାରଣ ଏ ବିଷୟରେ ଭଗବତ ଗୀତାରେ ମଧ୍ୟ ଆପଣ ଦେଖିବେ, ଶ୍ରୀ ଅର୍ଜୁନ ଦେବ ମଧ୍ୟ ଏଇ କଥା କହିଛନ୍ତି ଯୋଉଟା ଆପଣ ପ୍ରଶ୍ନ କରୁଛନ୍ତି।
ଏବଂ ଏଥିରେ ଆମର ମନର ଏଭଳି ସ୍ୱଭାବ ରଜଗୁଣରୁ ଆସିଥାଏ ଏବଂ ରଜଗୁଣ ଯେତେବେଳେ ଏଇଟା ଜାଗୃତ ହେଇଥାଏ, ଏ କେବଳ ସତ୍ସଙ୍ଗ ମାଧ୍ୟମରେ ହିଁ ଧୀରେ ଧୀରେ ସେ ନାଶ ହେଇଯିବ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟେ ସ୍ୱାଭାବିକ ଗୁଣ, ପ୍ରାୟ ସମସ୍ତଙ୍କର ଥାଏ।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ହରିଓମ ମାତାଜୀ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ତ ବହୁତ ସୁନ୍ଦର ଶୁଣୁ ମାନେ କହୁଛନ୍ତି, ଆମେ ସବୁ ଶୁଣୁଛୁ। ପ୍ରଭୁଜୀ, ଏ ଯୋଉ ଆପଣ ଗୋଟେ ଉପାୟରେ ଯେ ମୁକ୍ତି ଭକ୍ତି ମାତାଙ୍କର ଯୋଉ ଦି ପୁତ୍ର ଥିଲେ, ଜ୍ଞାନ ବୈରାଗ୍ୟ, ତାଙ୍କର ଯେତେବେଳେ ସେମାନେ ସବୁ ମାନେ ଧର୍ମର ଆସ୍ତେ ଆସ୍ତେ କ୍ଷୟ ହେଇବାକୁ ଲାଗିଲା, ସେମାନେ ସବୁ ଦୁର୍ବଳ ହେଇଗଲେ, ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲେ। ଆମେ ସବୁ ପ୍ରଭୁଜୀ ସେମିତି ଆପଣଙ୍କର ଯୋଉଦିନ ଏଇ ଯୋଉ ଶୁଣୁଛୁ ଭାଗବତ ହେଲା ସବୁ ପୁରା ଆକ୍ଟିଭ ହେଇକିରି ଭାରି ଭଲ ଲାଗୁଛି। ଆମେ ସେମିତି ଆମେ ସେଇଭଳିଆ ଆପଣଙ୍କ କଥା ଶୁଣୁଛୁ, ଆପଣଙ୍କୁ ଆପଣଙ୍କ ଇଏ ଶୁଣିକିରି ଆମକୁ ସେମିତି ଆମେ ଆକ୍ଟିଭ ହେଇଯାଇଛୁ, ଆମେ ପୁରା ଇଏ ହେଇଯାଇଛୁ। ଆଉ ବହୁତ ଭଲ ଲାଗୁଛି ଆପଣଙ୍କର ଏଇ ତତ୍ତ୍ୱ। ଆଉ ଏମିତି ଆପଣ ସବୁବେଳେ ଏମିତି କହୁଥାନ୍ତୁ, ଆମେ ସବୁବେଳେ ଶୁଣିକିରି ଏମିତି ଆକ୍ଟିଭ ହେଇକି ରହିଥାଉ।
ଧନ୍ୟବାଦ ମାତାଜୀ।
ହରିଓମ ପ୍ରଭୁଜୀ।
ନିଶ୍ଚିତ ମାତାଜୀ, ନିଶ୍ଚିତ। ଧନ୍ୟବାଦ ମାତାଜୀ, ଆପଣ ବହୁତ ଭଲ କଥା କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ଚେଷ୍ଟା କରିବା ମାତାଜୀ, ସବୁବେଳେ କରିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁଜୀ। ପୂର୍ଣ୍ଣିମା ମାତାଜୀ ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁ।
ପୂର୍ଣ୍ଣିମା ମାତାଜୀ, ଭାଗବତ ମାରତି କରିଦିଅନ୍ତୁ।